ନମସ୍କାର, ଆମେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପିଏମ୍ ଟ୍ୟୁଟୋରିଆଲ୍ସରେ। ତ ଆପଣ ଜାଣିପାରୁଥିବେ କି ଏଇ ଆପଣଙ୍କର ଥମ୍ବନେଲ୍ରୁ ହିଁ ଜାଣିପାରୁଥିବେ କି ଆପଣଙ୍କ କେଉଁ ରିଲେଟେଡ୍ ଆପଣଙ୍କ ଭିଡ଼ିଓଟେ ଅଛି। ଆପଣ ସମସ୍ତେ ଜାଣିଥିବେ କି ଆମେ ଫେବୃଆରୀ ମନ୍ଥରେ ଗୋଟେ ବେଚ୍ ଷ୍ଟାର୍ଟ କରିଥିଲୁ। ସେଇ ବେଚ୍ର ନାଁ ଥିଲା ଆପଣଙ୍କର ବାଜିରାଉତ ବେଚ୍। ଓଏସ୍ଏପି ଆଇଆର୍ବିକୁ ଆପଣଙ୍କର ଆସିବାର ଆଉ 8 ମାସ ଥିଲା, ଆଉ ତା ପୂର୍ବରୁ ଆମେ ଗୋଟେ ବେଚ୍ ଲଞ୍ଚ କରିଥିଲୁ। ସେଇ ବେଚ୍ ଥିଲା ଆପଣଙ୍କ ବାଜିରାଉତ ବେଚ୍ କି ସେଇଥିରେ ଯେଉଁ ପିଲାମାନେ ପଢ଼ିବେ, ସେଇ ପିଲାମାନଙ୍କର ନିଶ୍ଚୟ ଭାବରେ ଆପଣଙ୍କର ଯଦି ଆମର ଇନଷ୍ଟ୍ରକ୍ସନକୁ ସେମାନେ ଫଲୋ କରିବେ, ତ ନିଶ୍ଚୟ ଭାବରେ ସେମାନେ ଏକ୍ଜାମରେ ସକ୍ସେସ୍ ହେବେ। ଇଏ ଆମ ତରଫରୁ ଆପଣମାନଙ୍କୁ ଥରେ ଗୋଟେ ଗ୍ୟାରେଣ୍ଟି ଆପଣଙ୍କର ପ୍ରୋଭାଇଡ଼ କରାଯାଇଥିଲା। ତ ସେଇଥିରେ ଯେଉଁ ପିଲାମାନେ ଆମର ସହିତ ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଲାଗିକି ରହିଲେ, ସେଇ ପିଲାମାନଙ୍କର ରେଜଲ୍ଟ କ'ଣ ହେଇଛି ଆପଣ ସମସ୍ତେ ଜାଣିଥିବେ କି ଆଜି ରେଜଲ୍ଟ ବାହାରିଛି। ତ ସେଇ ରେଜଲ୍ଟ କ'ଣ ହେଇଛି ଆଉ ରେଜଲ୍ଟରେ ତାଙ୍କର ସେଇ ରେଜଲ୍ଟ ନେଇକି ତାଙ୍କ ଭିତରେ ଆପଣଙ୍କ କେତେ ଖୁସି ଅଛି, ସେମାନେ କେତେ ସନ୍ତୁଷ୍ଟ ଅଛନ୍ତି, ସେଇ ବିଷୟରେ ଆମେ ଏଇଥିରେ ପୁରାପୁରି ଦେଖିବା। ଆଉ ଯଦି କେଉଁ ପିଲାମାନଙ୍କର ଆପଣଙ୍କ ରେଜଲ୍ଟ ହେଇନି, ତ ତାଙ୍କର କ'ଣ କରିବାକୁ ପଡ଼ିବ, ତ ତାକୁ ନେଇକି ବି ଆମେ ଏଇ ସେସନରେ ପୁରାପୁରି ଡିସ୍କସ୍ କରିବା। ତ ଚାଲନ୍ତୁ, ଆପଣଙ୍କର ସାର୍ଙ୍କ ସହିତ ଆପଣଙ୍କ ଏଥିରେ ଷ୍ଟାର୍ଟ କରିବା। ଚାଲନ୍ତୁ ସାର୍।
ଦେଖନ୍ତୁ, ଆପଣମାନେ ଜାଣିଥିବେ ସମସ୍ତେ, ଓଏସ୍ଏପି ଆଇଆର୍ବି ଯେଉଁ ହେଉଥିଲା, ସେ ତାର ତ ଯେଉଁ ନ୍ୟୁଜ୍ ଥିଲା, ସେ ବହୁତ ଆଗରୁ ଆସୁଥିଲା କି ଓଏସ୍ଏପି ଆଇଆର୍ବି ଆସିବ, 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 ଆସିବ। ଯେମିତିକି ଏବେ ଆସୁଛି ଯେଉଁଟା ଓଆଇଏସ୍ଏଫ୍, ଓଆଇଏସ୍ଏଫ୍ ଆସିବ, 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 ଆସିବ। ସବୁ ପିଲା ଜାଣିଛନ୍ତି କି ଓଆଇଏସ୍ଏଫ୍ ଆସିବ, ବାକି କେବେ ଆସିବ କ'ଣ ନାହିଁ କାହାକୁ ଜଣା ନାହିଁ। ସେତେବେଳେ ବି କାହାକୁ ଜଣା ନଥିଲା କି କେବେ ଆସିବାର ଅଛି, ବାକି ଆସିବ ଏଇଟା ସମସ୍ତଙ୍କୁ ଜଣାଥିଲା କି ଯେମିତିକି ଆମକୁ ଜଣାଅଛି, ଆମର ଦିନେ ନା ଦିନେ ଏଜ୍ ବଢ଼ି ବଢ଼ି ଯିବ। ଇଏ ରିଏଲ୍ ଫ୍ୟାକ୍ଟ। ଯେମିତିକି ଭ୍ୟାକେନ୍ସି ଆସିବ, ଆସିବ, ଭ୍ୟାକେନ୍ସି ଯାହା ହେଲେ ବି ଆସିବ। ବାକି ଆମର ଗୋଟେ ଏଜ୍ ଲିମିଟ୍ ରହୁଛି, ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ କରିଛି କି ଏତିକି ଲିମିଟ୍ ଭିତରେ ହିଁ ତୁମେ ଗୋଟେ ଜବ୍ ପାଇବା କଥା। ଯଦି ସେଇ ଏଜ୍ ଭିତରେ ହେଉନାହିଁ, ତ ପିଲା ଯେମିତି ଏବେ କେସ୍ କରୁଛନ୍ତି, ଏଇଟା ତ କୋଭିଡ଼ ପାଇଁ କେସ୍ କରୁଛନ୍ତି, ସେଥିପାଇଁ ଟିକେ ଏକ୍ସକ୍ୟୁଜ୍ ଅଛି। ପରେ ତ ସେସବୁ କିଛି ରହିବ ନାହିଁ, ବୁଝିପାରିଲ କି ନାହିଁ? ତ ଏଇଠି ଆମେ ଯେଉଁ ସେସନ୍ଟିକୁ ଷ୍ଟାର୍ଟ କରିଥିଲୁ, ଯେଉଁ କ୍ଲାସେସ୍ଟା ଆମେ ଷ୍ଟାର୍ଟ କରିଥିଲୁ, ସେଇ କ୍ଲାସେସ୍ରେ ଆମର ମୋଟୋ ଥିଲା କି ଆମେ ଯେଉଁ ବି ପିଲା ମାନେ ଆମଠୁକୁ ଯିଏ ବିଶ୍ୱାସ କରିକି ଆସିଲେ, ବୁଝିପାରିଲେ କି ନାହିଁ, ଆମେ ଚାହୁଁଥିଲୁ କି ତାଙ୍କ ସିଲେକ୍ସନ୍ 100% ହଉ, ବୁଝିପାରିଲା କି ନାହିଁ? ତ ସେତେବେଳେ ଆମେ ଯେତେବେଳେ ବେଚ୍ଟି ଲଞ୍ଚ କଲା, ନରେଶ ସାର୍ ସମସ୍ତେ, ଆମେ ସମସ୍ତେ ଜାଣିଛୁ କି 60 ପିଲା ସେତେବେଳେ ଫାଷ୍ଟ ଏନରୋଲ୍ ହେଇଥିଲେ, ପ୍ରଥମ କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା, ବୁଝିପାରିଲା କି ନାହିଁ? ଆଉ ଏଇ ଯେଉଁ ପିଲା ଯେଉଁ ଜଏନ୍ ହେଲେ, ପିଲାଙ୍କ ଭିତରେ କେତେବେଳେ ସେ ଆୱାରନେସ୍ ଆସେ? ଯେତେବେଳେ ଲାଷ୍ଟ ମନ୍ଥ ଥିବ, ସେତେବେଳେ ସେମାନେ କହିବେ ଆମେ କୋର୍ସ ନେଇଯିବୁ, ଲାଷ୍ଟ ଦିନରେ ମକ୍ ଟେଷ୍ଟ ନେଇଯିବୁ। ତ ସେସବୁ କେବେ କିଛି କାମ କରିବ ନାହିଁ। ତୁମେ ଜାଣିପାରୁଛ, ଯେଉଁ ଜିନିଷ ଆମେ ଏଇଟା ଏବେ ରିଭିଲ୍ କରୁଛୁ, ତୁମେ ସେ ଜିନିଷ ନିଜେ ଜାଣିଛ କେମିତି କେବେ ପସିବଲ୍ ନୁହେଁ। ବାକି ଏଇଟା ତୁମେ ଦେଖ, ଓଡ଼ିଶାରେ ଆମେ ଗୋଟେ ବହୁତ ଭଲ, ଆମକୁ ବି ନିଜକୁ ଖୁସି ଲାଗୁଛି କି ଏତେ ମାତ୍ରାରେ ପିଲା, ବୁଝିପାରିଲେ କି ନାହିଁ?
ବହୁତ ମାନେ ଆଉ ଇଏ ଆମେ ଦେଖନ୍ତୁ, ଇଏ ଆମେ ଆଗରୁ ଆମେ ଅଫଲାଇନରେ ଆମେ କ୍ଲାସେସ୍ କରୁଥିଲୁ।
ବହୁତ ବହୁତ ଖୁସି ଅଛୁ କି
ଅଫଲାଇନରେ ଆମର ପିଲା ଥିଲେ ପାଖାପାଖି ଆପଣଙ୍କ ଗୋଟେ ରୁମ୍ରେ ଆମେ ସୀମିତ ହେଇକି ରହୁଥିଲୁ। ଗୋଟେ ରୁମ୍ରେ ଯେତିକି ପିଲା ଥିଲେ, ତାଙ୍କୁ ନେଇକି ଆମେ ସିଲେକ୍ସନ୍ ଦେଉଥିଲୁ। ସେତେବେଳେ ଆପଣଙ୍କ ଗୋଟେ ଏକ୍ଜାମ୍ ହେଲା, କିଛି ବି ଏକ୍ଜାମ୍ ହେଲା, ସବୁ ଏକ୍ଜାମ୍ରେ ଆମର ସିଲେକ୍ସନ୍ ହେଉଥିଲେ। କିନ୍ତୁ ଏତେ ମାତ୍ରାରେ କେବେ ସିଙ୍ଗଲ ଏକ୍ଜାମ୍ରେ କେବେ ବି ଆପଣଙ୍କ ସିଲେକ୍ସନ୍ ହେଇନାହାନ୍ତି। ମାନେ ଗୋଟେ ଏକ୍ଜାମ୍ରେ ଆପଣଙ୍କ 100+ ପିଲା। ତ ଏଇ ଏକ୍ଜାମ୍ରେ ଯେଉଁ ଆପଣଙ୍କ ରେଜଲ୍ଟ ବାହାରିଛି, ସେଇ ରେଜଲ୍ଟରେ ଆପଣଙ୍କର 100ରୁ+ ପିଲା ଗୋଟେ ସିଙ୍ଗଲ ଏକ୍ଜାମ୍ରେ, ମାନେ ଓଡ଼ିଶା କୌଣସି ବି ଇନଷ୍ଟିଚ୍ୟୁସନରେ, ଓଡ଼ିଶାର କୌଣସି ବି ଇନଷ୍ଟିଚ୍ୟୁସନରେ ଏଇଭଳି ଘଟଣା ଆପଣଙ୍କ କେବେ ଦେଖିନଥିବେ କି ଗୋଟେ ସିଙ୍ଗଲ ଏକ୍ଜାମ୍ ଆଉ ସେଇଥିରେ ଆପଣଙ୍କର 100 ପିଲା ଗୋଟେ ହିଁ ସେଣ୍ଟରରୁ ବାହାରିଥିବେ। ତ ଇଏ ଆମେ ତ ଆପଣମାନଙ୍କୁ ଗୋଟେ ଆପଣଙ୍କର କି ଆମେ କଥା ଦେଇଥିଲୁ କି ଯଦି ଆପଣମାନେ ଆମ ସହିତ ଲାଗିକି ରହିବେ, ତ ନିହାତି ଭାବରେ ଆପଣଙ୍କର ରିଟିନ୍ଟା ଆମେ କ୍ୱାଲିଫାଇ କରେଇଦେବୁ। ଆପଣଙ୍କ ହାତରେ ରହୁଛି ତ ଆପଣଙ୍କ ଫିଜିକାଲ। ତ ଏବେ ଆପଣଙ୍କ ସେଇ ଫିଜିକାଲ ଉପରେ ଆପଣଙ୍କର ଧ୍ୟାନ ଦେବାର ଅଛି। ତ ସେଇ ଆପଣଙ୍କ ଯେଉଁ ରିଟିନ୍ଟା ଆମେ କ୍ୱାଲିଫାଇ କରେଇଛୁ, ସେ ପିଲାମାନେ କେମିତି କ୍ୱାଲିଫାଇ କରିଛନ୍ତି, କେତେ ଜଣ କ୍ୱାଲିଫାଇ କରିଛନ୍ତି, ସେଗୁଡ଼ାକ ଆମେ ପୁରା ଏଥିରେ ଦେଖ। ବହୁତ ଖୁସି, ମାନେ ଏବେ ତ ଆପଣଙ୍କର ମାନେ କଲ୍ ଉଠେଇବା, ମେସେଜ ଦେଖିବା, ଏସବୁ ବିଲକୁଲ ବି ସମ୍ଭବ ହେଇପାରୁନି।
ଦେଖନ୍ତୁ,
ଗୋଟେ କଲ୍ ହେଇଥିବ, ଆଉ ତିନି ଚାରିଟା, ଗୋଟେ ମେସେଜ ଦେଖୁଥିବ, ଆଉ ତିନି ଚାରିଟା ମେସେଜ ଆସିବ। ଆଜି ପୁଣି ସରସ୍ୱତୀ ପୂଜା, ଇଆଡ଼େ ସବୁଥିରେ ଆପଣଙ୍କର ବିଜି। ବହୁତ ମାନେ ବହୁତ ଖୁସି। ବହୁତ ଖୁସି ଜିନିଷ।
ଆମେ ଦେଖନ୍ତୁ, ଆମେ ଏଇସବୁ ନ୍ୟୁଜ୍ ଆମେ ଜଲ୍ଦି ପବ୍ଲିକ୍ କରିବା କଥା କି ହଁ, ଆମର ରେଜଲ୍ଟ ଆସିଗଲା, ଏଇଟା ଆସିଗଲା। ବାକି ଆମେ ଏବେ ଯାଏଁ ୟୁଟ୍ୟୁବରେ ଆସିପାରିନାହୁଁ। ତା ରିଜନ୍ ଏଇଟା କ'ଣ ପାଇଁ କି ଆମେ ବହୁତ ପିଲାଙ୍କ ସହିତ କଣ୍ଟାକ୍ଟ, ପୁରା କଣ୍ଟିନ୍ୟୁଅସ୍ କଲ୍ ଆସୁଛି, ବୁଝିପାରିଲ କି ନାହିଁ? ଆଉ ଷ୍ଟାର୍ଟିଂରେ ଯେଉଁ ଇନିସିଆଲ୍ ଷ୍ଟେଜ୍ ଥାଏ, ସେଠି ଆମେ ବି ବହୁତ ମାନେ ଖୁସି ଆମର ବହୁତ ଅଧିକା ଲେଭେଲରେ ଥାଏ କି କ'ଣ ପାଇଁ କି ଆମେ ବି ହାର୍ଡ଼ୱାର୍କ କରିଛୁ ଗୋଟେ ବର୍ଷ ଡେଡିକେଟେଡ଼ଲି, ବୁଝିପାରିଲ କି ନାହିଁ? ଛଅ ଛଅଟା କ୍ଲାସ୍ କରିବା ପସିବଲ୍ ନୁହେଁ। ତୁମେ କେଉଁ ବି ଓଡ଼ିଶାର ପ୍ଲାଟଫର୍ମ ଦେଖ, ମୁଁ ଗ୍ୟାରେଣ୍ଟି ଦେଉଛି, ବୁଝିପାରିଲେ, ଛଅ ଛଅଟା କ୍ଲାସ୍ କେବେ ବି ହେଉନଥିବ।
ଗୋଟେ ଦିନରେ
ଗୋଟେ ଦିନରେ ଛଅଟା କ୍ଲାସ୍, ବୁଝିପାରିଲେ?
ଲଗାତାର।
ଲଗାତାର।
ଲଗାତାର। ଗୋଟେ ଦିନରେ ଆପଣଙ୍କ ଛଅଟା ଲେଖାଏଁ, ଛଅଟା ଯାକ ଫ୍ୟାକଲ୍ଟି ଆପଣଙ୍କର ସକାଳେ ଥରେ ବସିଲେ, 9ଟାରୁ ବସିଥିଲେ, ଆପଣଙ୍କର ପୁରା ରାତି 8ଟା ପର୍ଯ୍ୟନ୍ତ ବସୁଥିଲେ।
ଆଉ ଏମିତି ନୁହେଁ
ତ ଏମିତି ଯେଉଁ ମେହନତ କରିଛନ୍ତି ଫ୍ୟାକଲ୍ଟି ମାନେ, ଯେଉଁ ମେହନତ କରିଛନ୍ତି, ଆପଣମାନେ ବି ମେହନତ କରିଛନ୍ତି। ତ ସେଇ ମେହନତର ଯେହେତୁ ଆପଣମାନଙ୍କୁ ତ ଖୁସି ମିଳୁଛି ମିଳୁଛି, କିନ୍ତୁ ଆମକୁ ତାଠୁ ଆଉ ବହୁତ ଗୁଣାରେ ଖୁସି ମିଳୁଛି। ମାନେ Proof ବି ଦେଖେଇଦେବା ହଁ।
ତ ଆମେ ତାଙ୍କୁ ଟିକେ ପ୍ରୁଫ୍ ବି ଦେଖେଇଦେବା। କଣ କି ତୁମକୁ ଲାଗୁଥିବ କି ଏମିତି ଆମେ ଫେକ୍ ଜିନିଷଟା ତୁମକୁ ବତଉଛୁ କି ଆମେ ପ୍ରମୋସନ୍ ନିଜର କରିଦେବୁ, ଫେକ୍ ଜିନିଷ ବତଉଛୁ, ସେମିତି କିଛି ନୁହେଁ। ଆମେ ତୁମକୁ ଦେଖେଇ ଚାଲୁଛୁ, ଦେଖ।
ଦେଖନ୍ତୁ, ମାନେ ଯେମିତି ଲେଖା ହେଇଛି ନା, ଯେମିତି ଆପଣଙ୍କ ଏଥିରେ ଲେଖା ଯାଇଛି କି ରେକର୍ଡ ଭଙ୍ଗା ରେଜଲ୍ଟ, ତ ସେମିତି ହିଁ ପୁରାପୁରି ଆପଣଙ୍କ ରେକର୍ଡ ଭଙ୍ଗା ଆପଣଙ୍କ ଏଥିରେ ରେଜଲ୍ଟ ଦେଖିବାକୁ ମିଳୁଛି।
ସିଲେକ୍ସନ୍ ଦେଖନ୍ତୁ, ଏଗୁଡ଼ା ଜଷ୍ଟ ଖାଲି ମେସେଜ। ଯାଉଛି।
ଇଏ ଏବେ ଯଦି ଆମେ ଫୋନ୍ ଦେଖିବୁ, ଏବେ ଜଣେ ମେସେଜ କରିବେ କି ମୋର ଏଇଠି ସିଲେକ୍ସନ୍ ହେଇଛି, ମୋର ଏଇଠି ସିଲେକ୍ସନ୍ ହେଇଛି।
ହଉଛି ଜଣା।
ତ ସିଲେକ୍ସନ୍ ଆପଣଙ୍କର ନମ୍ବର ଗୁଡ଼ାକ ବଢ଼ି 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 ଚାଲିଛି, ହେଲା ତ? ତ ଇଏ ରାତିରେ ରେଜଲ୍ଟ ବାହାରିଥିଲା, ତ ସେଥିପାଇଁ ଆପଣଙ୍କର ଏବେ ଆପଣଙ୍କର ପୂଜା ବି ଥିଲା, ତ ସେଇପଟେ ବି ବିଜି ହେଇଗଲୁ, ତ ଆପଣଙ୍କର ଭିଡ଼ିଓଟା ଆସିବାରେ ଲେଟ୍ ହେଇଗଲା। ତ ଦେଖନ୍ତୁ ଆପଣଙ୍କ
ମେସେଜ ଯେମିତି ପିଲା କେମିତି ମେସେଜ
ପିଲା ଯେମିତି ମେସେଜ କରୁଛନ୍ତି ଦେଖନ୍ତୁ, ଯେମିତିକି ଆପଣଙ୍କ ଇଏ ଟେଲିଗ୍ରାମର ମେସେଜ, ଇଏ ଆପଣଙ୍କର ହଁ ଟେଲିଗ୍ରାମର ମେସେଜ ଅଟେ। ତ ଏଥିରେ ଆପଣଙ୍କର ପିଲା ଫୋନ୍ କରିଛନ୍ତି, "ହାଇ ସାର୍, OSAP RB physical ପାଇଁ ସିଲେକ୍ଟ ହେଲି ଗଜପତି ବାଟାଲିୟନରୁ।" ଦେଖୁଛନ୍ତି, ଦେଖନ୍ତୁ ପିଲା ଆପଣଙ୍କର ମୋର OSAP Dhenkanal physical ପାଇଁ ସିଲେକ୍ସନ୍ ହେଇଯାଇଛି ପଠାଉଛନ୍ତି। ଏଥିରେ ସେ ପଠେଇଲେ ପିଲା, ମୋର ଲିଷ୍ଟରେ ରୋଲ୍ ନମ୍ବର ଆସିଛି, ହେଲା ତ? ଏଇସବୁ ରାତିରେ ପଠେଇଛନ୍ତି। ତାପରେ ମୋ ସାର୍, ମୋର ରାଉରକେଲା ବାଟାଲିୟନରେ ହେଇଛି। ତ ଏଇଭଳି ମାଲକାନଗିରି ଦେଖୁଛନ୍ତି।
ପିଲା ନାହାନ୍ତି।
ମାନେ ରୋଲ୍ ନମ୍ବର ବି ଗୋଟେ ଗୋଟେ ପିଲା ପଠେଇଛନ୍ତି। "Thank you sir and ma'am." ମ୍ୟାମ୍କୁ B thank you. ଆପଣମାନଙ୍କର ପଢ଼େଇବା ଷ୍ଟାଇଲ୍ ଆଉ ଗାଇଡ଼େନ୍ସ ଯୋଗୁଁ ଆଜି OSAP ଲିଷ୍ଟରେ କ'ଣ ଲେଖା ହେଇଛି? ନା ଆସିଯାଇଛି, ହେଲା ତ? ତ thank you. ତ ଇଏ ଆପଣଙ୍କର ଏମିତି ଆପଣଙ୍କର ପିଲାମାନଙ୍କର ଯେଉଁ ମାନେ ବହୁତ ସାରା ଏମିତି ଆପଣଙ୍କର ବହୁତ
ଏମିତି ଦେଖନ୍ତୁ, ଗୋଟେ ଦିଟା ନାହିଁ, ଆମେ ଏତେ ଜିନିଷ ତ ଦେଖେଇବା, ପବ୍ଲିକ୍ କରିବା। ଆମର ବେଶୀ ଇଣ୍ଟେନସନ୍ ଏଇଟା ନୁହେଁ କି ଆମେ ଏଇ ଖୁସି ବାଣ୍ଟିବା ପାଇଁ ଏଠି ଆସିଯାଇଛୁ। ଦେଖନ୍ତୁ, ସମସ୍ତେ ସେଇ ସବୁ ଜିନିଷ ଲେଖିଛନ୍ତି କି ଯାହା ପାଇଁ ବି ଦେଖନ୍ତୁ, ମୁଁ OSAP ଆରବିରେ ଫିଜିକାଲ୍ ପାଇଁ ସିଲେକ୍ଟ ହେଇଛି, Thanks a lot Priyambada Tutorials, ବୁଝିପାରିଲେ କି ନାହିଁ?
ହେଇଛି। ହ୍ୱାଟ୍ସଅପ୍ରେ
ଏଇଗୁଡ଼ା ବି ଦେଖନ୍ତୁ, ବୁଝିପାରିଲେ ତ? ଇଏ ସବୁ ଦେଖନ୍ତୁ, ଏଇଗୁଡ଼ା ପିଲା ଏତେ ଏତେ ଜିନିଷ
ପିଲା ଲେଖିଛନ୍ତି କ'ଣ, ସାର୍, ମୋର ST category ହେଲେ URS select ହେଇଛି ସିକ୍ସ OSAP କଟକରେ, ହେଲା ତ? ଫିଜିକାଲ ମେଜରମେଣ୍ଟରେ UR ବେସିସରେ ହେବ ନା ST ବେସିସରେ ବୋଲି ସେ କହୁଛନ୍ତି।
ଏମିତି ବହୁତ ସାରା ଜିନିଷ ଅଛି, ବୁଝିପାରିଲେ ତ?
ବହୁତ ସାରା।
ଦେଖନ୍ତୁ, ଆମେ ଜଷ୍ଟ ରେଜଲ୍ଟ ଦେଖାଉଛୁ ଆଉ
ଏଇଥିରେ ମୁଁ ଦେଖୁଛି, ଏଇଥିରେ PT ମାନେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ଫରେଷ୍ଟ ଗାର୍ଡ RI OSAP ପାଇଁ ମୁଁ ମକ୍ ବାଇ କରିଥିଲି ବୋଲି ସେ ଏଇମାନଙ୍କ ପାଇଁ ବି ମୁଁ ମକ୍ ବାଇ କରିଛି।
ବହୁତ ହେଲ୍ପଫୁଲ୍।
ଆଉ ୟାଙ୍କୁ, ହଁ, ୟାଙ୍କୁ ଆମେ କଲ୍ ବି କଲୁ ପର୍ସନାଲି କି ଏମିତି ଯଦି ହ୍ୱାଟ୍ସଅପ୍ ଯେହେତୁ ଆପଣଙ୍କର ଫୋନ୍ ନମ୍ବର ସବୁ ଅଛି, ତ ସେସବୁରେ ଆପଣଙ୍କ କଲ୍ ଯେତେବେଳେ କରୁଛୁ, ସେମାନେ କହୁଛନ୍ତି କି ମୋର ଯେଉଁ RI exam ହେଇଛି, ସେ RI exam ବି ମୋର ବହୁତ ଜବରଦସ୍ତ ହେଇଛି, ହେଲା ତ? ତ ବହୁତ ପିଲା ଏମିତି ଆପଣଙ୍କର ଅଛନ୍ତି। ଏଥିରେ ଆପଣଙ୍କ DPO ଏକ୍ଜାମରେ ଆର୍ ରାଜେଶ, ହଁ।
DPO exam. ଯୋଉଦିନ ଏକ୍ଜାମ ଦେଇକି ଆସିଲେ, ବୁଝିପାରିଲେ କି ନାହିଁ?
ସାର୍ଙ୍କ ସହିତ କଥା ଆମେ ବି ଥିଲୁ ସହିତ।
ଯୋଉଦିନ ସିଏ ଏକ୍ଜାମ ଦେଇକି ଆସିଲେ, ସେଇଦିନ ହିଁ ସିଏ ଆମକୁ ଫୋନ୍ କରିକି କହିଲେ କି ସାର୍, ମୋର 100% DPOରେ ସିଲେକ୍ସନ୍ ହେବ। ଆଉ ସେଇ ଜିନିଷ ସତ ବି ହେଇଛି, ବୁଝିପାରିଲେ କି ନାହିଁ? ସେ କହିଲେ କି ମୁଁ 200ରୁ 200 ସ୍କୋର କରିଛି ପୁରା ଗୋଟେ ପେପରରେ।
ଗୋଟେ ପେପର।
ବୁଝିପାରୁଛନ୍ତି? ଏତେ ଖୁସି, ଏତେ ସାଟିସ୍ଫ୍ୟାକ୍ସନ୍ ତାଙ୍କର ରହୁଛି। ସିଏ ଏତେ ଖୁସି ଥିଲେ କି ସିଏ ତାଙ୍କର ଏକ୍ସାଇଟମେଣ୍ଟ ଲେଭେଲ୍ ନା ଆମକୁ ଏକ୍ଜାମରୁ ବାହାରିକି ତାଙ୍କୁ ଜଣାଉଥିଲେ କି ସାର୍, ମୁଁ 100% ତାଙ୍କ ମୋର ସିଲେକ୍ସନ୍ ହେବ। ଆମେ ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଆସିନଥିଲୁ। ବାକି ସେ ଦେଖନ୍ତୁ, ପରେ ସିଏ ଯେଉଁକି ଆମର ଇଏ କର୍ତ୍ତବ୍ୟ ବ୍ୟାଚ୍ର ପିଲା, ବୁଝିପାରିଲେ କି ନାହିଁ? ବାକି ସିଏ ଯେଉଁଟାକି ଆମର SI ଚାଲୁଛି ଦେଖିଥିବେ, ସିଏ ହିଁ ଆମ ଗ୍ରୁପ୍ ଆଡ଼ମିନ୍, ମାନେ ଯେଉଁ ଆମର ହ୍ୱାଟ୍ସଆପ୍ରେ ଯେଉଁ ଗ୍ରୁପ୍ ଅଛି, ସିଏ ଆଡ଼ମିନ୍ ଅଛି, ମାନେ ସେ ଗ୍ରୁପ୍ଟାକୁ କ୍ରିଏଟ୍ କରିଛନ୍ତି ସେଇ ପିଲା ଇଏ, ବୁଝିପାରିଲେ କି ନାହିଁ? ଏଇଟା ଦେଖନ୍ତୁ, ସେ କ'ଣ ଲେଖା ହେଇଛି, ଆପଣ ସବୁ ଦେଖନ୍ତୁ।
ମାନେ କେତେ କେତେ ସାରା ଏଥିରେ ଦେଖନ୍ତୁ, ଆପଣଙ୍କର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସଙ୍କ କହିଥିଲେ ଏଇ ଲିଷ୍ଟରେ ନେମ୍ ନାଇଁ ଆସିଥିତା, ହେଲା ତ? ମାନେ ଇଏ ଆମର ସମ୍ବଲପୁରିଆ ଟାଇପ୍ରେ ଅଛନ୍ତି ଟିକେ, ତ ସେମାନେ କହିଛନ୍ତି ନାଇଁଟା। ଏଥିରେ ମନେ ରଖିଥାଉ କି ଆମର ଏଇ ମାନେ ଏଇ ପଟରେ, ପଶ୍ଚିମ ଓଡ଼ିଶା ପଟରେ ନାଇଁଟା ଆଗ ଲାଗେ, ତାପରେ ଜିନିଷଟା ହୁଏ, ହେଲା ତ? ଆପଣମାନଙ୍କ ପଟରେ ସେ ନାହିଁଟା ପଛେ ଲାଗେ, କିନ୍ତୁ ଏଇଟା ଆଗରୁ ଲାଗେ। ହଁ, ଏଇଥିରେ ଦେଖନ୍ତୁ, ଲିଷ୍ଟ ପଠେଇଛନ୍ତି, ହେଲା ତ? ଏଇଗୁଡ଼ାକ କିଛି ପିଲା କ'ଣ କହିଛନ୍ତି, କିଛି ପିଲା ଆପଣଙ୍କର ମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି, ଆଉ କିଛି ପିଲା ଏଇଭଳି ଅଛନ୍ତି, ଯେହେତୁ ରାତି ବି ହେଇଯାଇଥିଲାଣି, ତ ପିଲା କ'ଣ କଲେ କି ସେତେବେଳେ ଆଉ କଲ୍ କଲେନି। ଏଇଗୁଡ଼ାକ ଆପଣଙ୍କର ଯେଉଁ ଅଫଲାଇନ୍ରେ ଯେଉଁ ମେସେଜ୍ ହୁଏ, ଯେମିତିକି ଆପଣଙ୍କର ମେସେଜ୍ ଆପଣଙ୍କର ଆପ୍ଲିକେସନ୍ ଥାଏ, ସେଥିରେ ମୋର ଭାଇ ଜଣେ ଆପଣଙ୍କର ୟୁଟ୍ୟୁବରୁ ପଢ଼ିଲେ, ପଢ଼ିକି ସିଲେକ୍ସନ୍ ହେଇଛନ୍ତି, ହେଲା ତ? ଢେଙ୍କାନାଳ ବାଟାଲିୟନ୍। ତ ଏମିତି ଆପଣଙ୍କର ଏଗୁଡ଼ାକ ଆପଣଙ୍କ ରାତିରେ କେଉଁ ବାଟାଲିୟନ୍ ଆଉ ରୋଲ୍ ନମ୍ବର ଟିକେ ପଠାନ୍ତୁ। ଏଥିରେ ମେସେଜ୍ ଆମ ପଟୁ ଯାଇଛି, ହେଲା ତ? ମୋର 74.5 ଥିଲା, ହେଲେ ନର୍ମାଲାଇଜେସନ୍ରେ 70.14 କରିଦେଇଛନ୍ତି, ହେଲା ତ?
ହେଲେ ବି ମୋର ଆସିଛି। ତ ଇଏ ଆପଣଙ୍କ ଦେଖନ୍ତୁ ପିଲା ଏଇଥିରେ ଆପଣଙ୍କର ବହୁତ ମାନେ ବହୁତ ଖୁସି, ସିଲେକ୍ଟେଡ଼ ହୋଇছে, ରୋଲ୍ ନମ୍ବର ସାଙ୍ଗରେ ସେ ଦେଇଯାଉଛନ୍ତି, ହେଲା ତ। ଆଉ ଦେଖନ୍ତୁ, ଆଉ ବି ପିଲା ଅଛନ୍ତି, କିନ୍ତୁ କିଛି ପିଲା ଏଇଭଳି ଅଛନ୍ତି ଯେଉଁମାନେ କି ସେମାନେ କହୁଛନ୍ତି କି ନାଇଁ, ଆମେ ସାର୍ ଆମେ ତ ହେଇଛୁ, ସିଲେକ୍ଟେଡ଼ ହେଇଛୁ, ବାକି ଆମର ଯେତେବେଳେ ଆପଣଙ୍କର ଫାଇନାଲ୍ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ମେରିଟ୍ ଆସିନି, ସେତେବେଳେ ପର୍ଯ୍ୟନ୍ତ ଆମେ ମାନେ ସେଥିରେ ଆପଣଙ୍କ ନାଁ ଗୁଡ଼ାକ ଦେବା ପାଇଁ ସେମାନେ ଟିକେ ତାଙ୍କର ହିଚକିଚେଇଲେ, ତ ସେଥିପାଇଁ ତାଙ୍କୁ ଆଣିଲୁନି। ଇଏ ତ ଥିଲା ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣଙ୍କର ଯେଉଁଗୁଡ଼ାକ ମେସେଜ୍ କରିଥିଲେ ବା ଆପଣଙ୍କର ଫୋନ୍ରେ ଯେଉଁଗୁଡ଼ାକ ମେସେଜ୍ କରିଥିଲେ। ତାପରେ ଆସିଲା କଲ୍ ବାଲା, ଫୋନ୍ ବାଲା। ଦେଖନ୍ତୁ, ପ୍ରସାଦ ବେହେରା କଳାହାଣ୍ଡି ର୍ୟାଙ୍କ 1ରେ ଅଛନ୍ତି।
ମାନେ ତାଙ୍କର ଯୋଉ ସର୍ଟଲିଷ୍ଟ ପ୍ରଥମରେ ଯୋଉ ନମ୍ବର ଅଛି, ସେ ଇଏ ହିଁ ଅଛନ୍ତି।
ସର୍ଟଲିଷ୍ଟ ଯୋଉ ହେଇଛି। ଇଏ ହେଇଛି।
ବୁଝିପାରିଲା କି ନାହିଁ? ତ ସେମିତି ଏଇଠି ଦେଖନ୍ତୁ, ବହୁତ ସାରା ଯେମିତି କ୍ଷୀରଚନ୍ଦ୍ର ସ୍ୱାଇଁ, ବହୁତ ବହୁତ ଯେମିତି କି ଏଇ ମିଲନ ସାହୁ।
ଦେଖନ୍ତୁ, ଏ ଦେଖ, ମିଲନ ସାହୁ, ମିଲନ ସାହୁ ଜାଣିଥିବ, ବେଚ୍ ଥିବ।
ମିଲନ ସାହୁର ତମେ ନାଁ ବହୁତ ଥର ଶୁଣିଥିବ, ବୁଝିପାରିଲା କି ନାହିଁ? ବାକି ଆମେ ତାଙ୍କୁ ଏବେ ଯାଏଁ ରିଭିଲ୍ କରୁନୁ। ଯୋଉଦିନ ରିଭିଲ୍ କରିବୁ, ପୁରା ସିଲେକ୍ସନ୍ ସହିତ ହିଁ ରିଭିଲ୍ କରିବୁ, ବୁଝିପାରିଲା କି ନାହିଁ?
ଇଏ ଆମର ଅଫଲାଇନ୍ ପିଲା।
ତ ଏସବୁ ଅଫଲାଇନ୍ ପିଲା। ଏମିତି ବହୁତ ସାରା ପିଲା ଅଛନ୍ତି, ଦେଖନ୍ତୁ, ବହୁତ ସାରା ପିଲା।
ଡିପିଓ ହେଇଗଲେ। ଦେଖନ୍ତୁ, ଇଏ ହେଲା ଡିପିଓ ହେଇଗଲେ, ବାଦଲ ସେଠୀ ଭୁବନେଶ୍ୱର ଆପଣଙ୍କର ହେଇଛନ୍ତି। ସୁମିତ୍ରା ବରାଳ ତାଙ୍କର ଡିପିଓ ପୁରୀ ଆପଣଙ୍କର। ତାପରେ ଏଥିରେ ଆପଣଙ୍କର ଅଛି ମାଲକାନଗିରି, ଯାଜପୁର, ହେଲା ତ?
ସବୁ ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି।
ସବୁ ଡିଷ୍ଟ୍ରିକ୍ଟର ସବୁଥିର ଆପଣଙ୍କର ଏଥିରେ ଦେଖିବାକୁ ପାଇବେ। ବିଶ୍ୱରଞ୍ଜନ ମହାନ୍ତି, ପ୍ରସାଦ ବେହେରା, ହେଲା ତ, ତିରୁପତି ରାଓ, କେତେ ସାରା ନାଁ ଦେଖିବେ, କେତେ ସାରା। ଦେଖନ୍ତୁ ଆପଣଙ୍କ ପିଣ୍ଟୁ କର, ମାନେ ଦେଖନ୍ତୁ ଏତେ ସାରା ସିଲେକ୍ସନ୍, ଏଇଭଳି ସିଲେକ୍ସନ୍, ଏଇଗୁଡ଼ାକ ଆପଣଙ୍କ କଲ୍ ଯେଉଁଗୁଡ଼ାକି ଆପଣ ଦେଖ, ରୁହନ୍ତୁ ଟିକେ।
ଅଛି, ସବୁ ତ ଆମର ନିଜ ମାନେ ଇଏ ପିଲା।
ଆଚ୍ଛା। ଏଟା ଇଏ ଆସିଲେ ଆପଣଙ୍କ ସିଦ୍ଧାର୍ଥ ସାମଲ ଆସିଲେ। ଏ ଦେଖନ୍ତୁ, ଇଏ ହେଲା ସୁନୀଲ। ସୁନୀଲ ହେଲେ ଇଏ ହେଉଛନ୍ତି ଆପଣଙ୍କ ଢେଙ୍କାନାଳର ପିଲା। ସୁନୀଲ ହେଉଛନ୍ତି ଆପଣଙ୍କ ଢେଙ୍କାନାଳର ପିଲା। ଇଏ ଆମ ସହିତ ଏଥିରେ ଥିଲେ, ମାନେ ଅଫଲାଇନରେ ଯେଉଁ ଆମେ ଡାକିଥିଲୁ ନା ୱାନ୍ ମନ୍ଥରେ। ହଁ, ଦୀପକ।
ଡେଙ୍ଗୁ।
ନାଇଁ, ଏଇଟା ଡେଙ୍ଗୁ ନୁହେଁ, ଇଏ ଅଲଗା ଦୀପକ, ଇଏ ଅଲଗା ଦୀପକ। ଇଏ ସୁରେନ୍ଦ୍ର। ସୁରେନ୍ଦ୍ର ଆପଣଙ୍କର ଏଥିରେ ଥିଲେ, ଅଫଲାଇନରେ ପଢ଼ୁଥିଲେ। କେତେ ଶାନ୍ତ ପିଲା ଥିଲେ, ପୁରା ମାନେ ବସିଥିଲେ ଚୁପଚାପ। ଭୋଳାନାଥ, ଇଏ ଆମର ଅଫଲାଇନ୍ ପିଲା। ଇଏ ପିଲା ଆପଣଙ୍କର ହେଲା ତ। ଆମେ ସବୁ ଅଫଲାଇନ୍, ଯେଉଁଗୁଡ଼ାକ ଟାଇଟେଲ୍ ଲେଖା ହେଇନି, ମାନେ ଭାବ କି ସେଇଗୁଡ଼ାକ ଆମର ଅଫଲାଇନ୍ ପିଲା। ପୋଲସ୍ତ ଆମର ଅଫଲାଇନ୍ ପିଲା, ଇଏ ଆମର ଅଫଲାଇନ୍ ପିଲା। ଦୀପକ, ଇଏ ଢେଙ୍କାନାଳ, ୟାଙ୍କର ୟାଙ୍କୁ ହେଇଥିଲା, ଡେଙ୍ଗୁ ହେଇଥିଲା, ହେଲା ତ, ମାନେ ମଝିରେ ଥରେ।
ଡେଙ୍ଗୁ ହେଇଥିଲା। ଯିଏ ଆମ ସାଙ୍ଗେ ଯୋଡ଼ିକି
ଯିଏ ଆପଣ ମାନେ ଯିଏ ବି ଆମର ଜଣେ ଜାଣିଥିବେ, ଆମର ଏଥିରେ ଗ୍ରୁପ୍ ଗୁଡ଼ାକରେ ଥିବେ ପିଲାମାନେ, ମେସେଜ ଫେସେଜରୁ ଆପଣ ଜାଣିଥିବେ, ତ ତାଙ୍କୁ ଡେଙ୍ଗୁ ହେଇଥିଲା ଦୀପକଙ୍କୁ, ହେଲା ତ। ଇଏ ବି ବାହାରୁ ଆସିଥିଲେ, ତ ଇଏ ଥିଲେ ବହୁତ ସାରା ଏଗୁଡ଼ାକ ଆପଣଙ୍କ ଦେଖନ୍ତୁ, ଆଉ କିଛି ସେଇଭଳି ନାଁ ଅଛି କି ଯେଉଁଥିରେ କି କିଛି ମନେ?
ପିଲା ଅଛନ୍ତି।
ଆଚ୍ଛା, ଏଥିରେ ଫିରୋଜ, ଆଚ୍ଛା, ଫିରୋଜ କୁମାର ବେହେରା, ହେଲା ତ। ଏଇ ଫିରୋଜ କୁମାର ବେହେରା ହେଉଛନ୍ତି ଇଏ ଆପଣଙ୍କର ଦେବଗଡ଼ର। ଇଏ ସାଙ୍ଗରେ ଆସିଥିଲେ, ଦୁଇ ଜଣ ସାଙ୍ଗ ହୋଇକି ଆସିଥିଲେ। ତାଙ୍କର +2 କଣ୍ଟିନ୍ୟୁ ଚାଲୁଥିଲା, ସେମାନେ ଦୁଇ ଜଣ ଆସିଥିଲେ, ଦୁଇ ଜଣ ସାଙ୍ଗ। ତାଙ୍କର ଆଉ ଜଣଙ୍କ ନାଁ ହେଉଛନ୍ତି ଆଶ୍ରିତ ବେହେରା। ଏଇ ଦୁଇ ଜଣ, ଜଣଙ୍କର ହେଉଛି ଫିରୋଜ କୁମାର ବେହେରା, ଆଉ ଜଣେ ଆଶ୍ରିତ ବେହେରା। ତ ସେଇ ଦୁଇ ଜଣ କ'ଣ କରିଥିଲେ କି ସେମାନେ +2 ତାଙ୍କର, ସରି, ଗ୍ରାଜୁଏସନ୍ ତାଙ୍କର କଣ୍ଟିନ୍ୟୁ ଚାଲିଥିଲା ବୋଧେ, ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍ ସେମିତି ଥିଲେ। ଆଉ ତାପରେ ସେମାନେ କ'ଣ କରିଥିଲେ କି ସେମାନେ ପଳେଇ ଆସିଥିଲେ ଏଥିରେ, ଅଫଲାଇନ୍ରେ ପଢ଼ିଲେ। ଅଫଲାଇନ୍ରେ ପଢ଼ିଲେ, ତାପରେ ନେକ୍ସଟ ଆପଣଙ୍କ ଜିଡି ଏକ୍ଜାମ୍ ଦେଲେ। ଜିଡି ଏକ୍ଜାମ୍ ଦେଲେ, ଦୁହି ଜଣ ଯାକ ସିଲେକ୍ସନ୍ ହେଲେ।
124।
124 ମାର୍କ, ହେଲା ତ।
ଛାଡ଼ିଦେଲେ ଏକ୍ଜାମ୍।
ତାପରେ କ'ଣ ହେଲା? ତାପରେ ଜିଡ଼ିର ଆପଣଙ୍କର ଏବେ ଆପଣଙ୍କର ଫିଜିକାଲ୍ ହେଇଛି ନା, ମାନେ ଲିଷ୍ଟ ଆସିଲା, ଫିଜିକାଲ୍ ସରିଲା, ଲିଷ୍ଟ ଆପଣଙ୍କ ପରେ ଆସିଲା। ତ ସେଇଥିରେ ଆପଣଙ୍କ କ'ଣ ହେଲା କି ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଏଥିରେ ମାର୍କ ଆସିଯାଇଥିଲା ଓଏସ୍ପିଆରବିର। ତ ସେଥିରେ ଦେଖିଲେ କି ମାର୍କ ଭଲ ଅଛି, ତ ଆମେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କ'ଣ ପାଇଁ ଯିବୁ? ତାଙ୍କର ଆକ୍ଚୁଆଲି ସିଆଇଏସ୍ଏଫ୍ ତାଙ୍କର ମାନେ ଦେଇଥିଲେ କି ସିଆଇଏସ୍ଏଫ୍ ହେଇଥାନ୍ତା ହେଲେ ସେମାନେ ଯାଇଥାନ୍ତେ, କିନ୍ତୁ ତାଙ୍କର ସିଆଇଏସ୍ଏଫ୍ଟା ହେଲାନି। 127 ଗଲା ବୋଧେ, ତାଙ୍କର 124 ରହିଲା। ତ ସେତେବେଳେ ସେମାନେ କ'ଣ କଲେ କି ନାଇଁ, ଆମେ ଏଇଟାକୁ ଛାଡ଼ିଦେବୁ, ଯେହେତୁ ଆମେ ଏଥିରେ ଭଲ ମାର୍କ ରଖିଛୁ, ଏଥିରେ ଦେବୁ। ତାପରେ ଫିରୋଜଙ୍କର କଥା କହୁଛି। ଫିରୋଜ ଏବେ ଆପଣଙ୍କର ଯେଉଁ କମ୍ୟୁନିକେସନ୍, ସରି, ଆପଣଙ୍କ କ'ଣ ଟ୍ରାଫିକ୍ କନଷ୍ଟେବଳ ମେନ୍ସ ଦେଇକି ଆସିଛନ୍ତି। ହଁ, 17ଟା ପୋଷ୍ଟ ଯେଉଁ ବାହାରିଥିଲା, ହେଲା ତ, ଇଏ ମେନ୍ସ ଦେଇକି ଆସିଛନ୍ତି ଫିରୋଜ କୁମାର। ତାପରେ ଆପଣଙ୍କର ଆଉଥରେ କ'ଣ ରହିଲା ଏଥିରେ ଯେଉଁ ରହିଥିଲା ଆପଣଙ୍କର କ'ଣ ଥିଲା ଏଥିରେ ଫାୟାରମ୍ୟାନ୍। ସେ ଫାୟାରମ୍ୟାନ୍ ବି ତାଙ୍କର ସେଇଥିରେ ହେଇଥିଲା, ସେଥିରେ ଆପଣଙ୍କ ବାଲି ବସ୍ତା ସେ ଉଠେଇ ପାରିଲେନି। ତ ମାନେ ଦେଖୁଛନ୍ତି, ମାନେ ପିଲାମାନେ ଏମିତି ବହୁତ ବହୁତ ମାନେ ଦେଖନ୍ତୁ।
ଗୋଟେ ପିଲା ବହୁତ ବହୁତ କ୍ୱାଲିଫାଏ କରୁଛନ୍ତି। ତ ଇଏ ତ ରହିଲା, ଦେଖନ୍ତୁ, ଯେମିତିକି ଏଇସବୁ ତ ରହିଲା ଯେଉଁ ପିଲା ସିଲେକ୍ଟ ହେଇଯାଇଛନ୍ତି, ଆମେ ତାଙ୍କ ସହିତ ସେଲିବ୍ରେଟ୍ କରିନେବୁ। ବାକି ଯେଉଁ ପିଲାଙ୍କ ସିଲେକ୍ସନ୍ ହେଇନି, ବୁଝିପାରିଲା କି ନାହିଁ, ସେମାନେ କ'ଣ ଏମିତି ଭୁଲ କରିଥିଲେ, କ'ଣ ଭୁଲ ହେଇଥିଲା କି ସିଲେକ୍ସନ୍ରେ ନାଁ ଆସିଲାନି, ବୁଝିପାରିଲା କି ନାହିଁ? ତ ଏବେ ସେଇ ସବୁ ଏବେ ଦେଖନ୍ତୁ, ସମସ୍ତଙ୍କୁ ଲାଗୁଥିବ କି ଏଇ ବେଚ୍ ଜଏନ୍ ହେଇଯାଏ, ସେଇ ବେଚ୍ ଜଏନ୍ ହେଇଯାଏ, ଏବେ ଭଲକି ପଢ଼ିବି। ବାକି ସେଇ ଯେଉଁ ଏବେ ଯେଉଁ ଇଣ୍ଟେନସନ୍ ନେଇକି ଥିବ, ଯେଉଁ ଜୋସ୍ ଥିବ, ସେ ଜଷ୍ଟ ଖାଲି 2ରୁ 3 ଦିନ ଥିବ। ତାପରେ ସେମ୍ ବରାଦରୀର ଗୋଟେ ପିଲା ସହିତ ମିଶିଯିବ, ଆଉ ସିଏ ବି କହିଲା, ହଁ ଭାଇ, ମୋର ବି ହେଲାନି, ମୋର ବି ହେଲାନି। ତୁମେ କ'ଣ କହିବ କି ଚାଲ ଆମେ ସାଙ୍ଗ ହେଇଯାଉ। ତାପରେ ତୁମର ସିନା ସେ ଯେଉଁ ଜୋସ୍ ଥିବ, ଯେଉଁ ଭିତରେ ଥିବ କି ଏଗ୍ରେସନ୍ ଥିବ, ସେ ସବୁ ନା ପୁରା ନରମ ହେଇଯିବ। ମାନେ ଲାଗିକି ହଁ ଚାଲ, ପୁଣି ସେଇ ନର୍ମାଲ୍ ଜିନ୍ଦଗି ହେଇଯିବ। ପୁଣି ଲାଗିବ କି କେବେ ପୁଣି OISF ଆସିବ, ଲାଷ୍ଟ ପୁଣି ମାସେ ହିଁ ମୁଁ ପଢ଼ିବି, ତେବେ ପୁଣି ଆଉ ଥରେ ସିଲେକ୍ସନ୍ ଲିଷ୍ଟରେ ଦେଖିବି, ଆଉ ସିଲେକ୍ସନ୍ରେ ନାଁ ନଥିବ, ପୁଣି ଆଉ ଥରେ ଭାବିବି କି ନାଇଁ, ନେକ୍ସଟ ଆସିଯାଉ, ନେକ୍ସଟ କେବେ ଗୋଟେ ଭ୍ୟାକେନ୍ସି ଆସୁ, ସେଠି ତ ମୁଁ ପକ୍କା ନେଇକି ରହିବି।
ବାକି ଏଇଟା ନା କେବେ ବି ଏମିତି ସର୍ଟ ଟାଇମ୍ ତୁମେ ମୋଟିଭେସନ୍ରେ ହେବନି। ଡିସିପ୍ଲିନ୍ ଗୋଟେ ଜିନିଷ ଦରକାର କି ତୁମେ ସବୁଦିନ କିଛି କିଛି ଚାଲ, ବାକି ଚାଲୁଥାଅ, ବୁଝିପାରିଲ କି ନାହିଁ? ଏଇ ପୁରା ଜର୍ଣ୍ଣି କୁହୁଡ଼ି ଭଳିଆ, ବୁଝିପାରିଲ ତ? ଏବେ ଯେମିତି ଶୀତ ଦିନ ଯାଇଛି ଜାଣିଥିବ, ଜଷ୍ଟ ଟିକେ ଦେଖାଯିବ, ତୁମେ ସେତିକି ହିଁ ଯିବାର ଅଛି, ବୁଝିପାରିଲ କି ନାହିଁ? ଆକୁ ପୁଣି ରାସ୍ତା ଖୋଲିବ, ବୁଝିପାରୁଛ ତ? ଆଉ ୱାନ୍ ଟାଇମ୍ ତୁମର ଦେଖ, ଯେତେବେଳେ ସିଲେକ୍ସନ୍ ହେବ, ଆଜି ଏଇ ପିଲାଙ୍କ ପାଖରେ ଯେତିକି ଖୁସି ଅଛି, ଯେଉଁ ପିଲା ପାଇନାହାନ୍ତି, ବୁଝିପାରିଲେ କି ନାହିଁ, ତାଙ୍କ ମନ ବହୁତ ଦୁଃଖ ଅଛି। ବାକି ମୁଁ ଆପଣଙ୍କୁ କହୁଛି କି ଯେଉଁ ପିଲା ବି ପାଇନାହାନ୍ତି, ତୁମର ଭୁଲ କ'ଣ ଅଛି, କ'ଣ ପାଇଁ ହେଲାନି। ଆମଠି ଯେମିତି ମୁଁ ଆପଣଙ୍କୁ ଜଷ୍ଟ ମାନେ ଗୋଟେ ଆମ ନିଜର କଥା ହିଁ କହୁଛି, ଯେତେବେଳେ ଆମେ OSAP RB batch start କଲୁ, ପ୍ରଥମରେ 60 ପିଲା ଜଏନ୍ ଥିଲେ, 60 ପିଲା ଖାଲି, ବୁଝିପାରିଲ କି ନାହିଁ? ବାକି ସେଠୁ ପିଲା କେତେଟା ଆକ୍ଟିଭ୍ ଆସନ୍ତି ଲାଇଭ୍ କରିବା ପାଇଁ? 7ରୁ 8 ପିଲା, ବୁଝିପାରିଲ କି ନାହିଁ? ବାକି ଯେତେବେଳେ ଲାଷ୍ଟ ଟାଇମ୍ ଆସିଗଲା, ସେତେବେଳେ ଗୋଟେ ଗୋଟେ ଦିନରେ 200 ପିଲା ଜଏନ୍ ହେବେ, ବୁଝିପାରିଲା କି ନାହିଁ? ତ ସେଇ ଜଏନ୍ ହେଇକି ଲାଭ ହିଁ କ'ଣଟା? କିଛି ଲାଭ ନାହିଁ, ବୁଝିପାରିଲା କି ନାହିଁ? ଆଉ ଯେଉଁ ପିଲା ବି ଏଠି ସିଲେକ୍ସନ୍ ହେଉଛନ୍ତି, କମ୍ ମାର୍କ ରହିଛି ହେଲେ ବି ସିଲେକ୍ସନ୍ ହେଇଛି, ତାଙ୍କ ମନରେ ଗୋଟେ ଡର ଅଛି କି ମୁଁ ଆଉ ଫିଜିକାଲ୍ ଦେବି କି ନାହିଁ, କ'ଣ ପାଇଁ କି ଫିଜିକାଲ୍ ଦେଲେ ବି ଯଦି ଲାଷ୍ଟରେ ମୁଁ କଟିଗଲି। ତ ଏମିତି ପ୍ରିପେୟାର ହୁଅ କି ନେକ୍ସଟ ଏକ୍ଜାମ୍ ପାଇଁ କି ତୁମର ଡର ହିଁ ରହିବ ନାହିଁ। ଆମେ ପିଲାଙ୍କୁ ଆମର ଯେଉଁ ଅଫଲାଇନ୍ ଆସିଥିଲେ, ବୁଝିପାରିଲେ କି ନାହିଁ, ସେ ଡାଲମା ଭାତ ଦେଉ କି ଯେଉଁଟା ବି ଦେଉ, ବୁଝିପାରିଲେ ତ, ଆମେ ସେମିତି ହିଁ ଡିଲ୍ କରିକି ଯେଉଁ ପିଲାଙ୍କୁ ଡାକିଥିଲୁ, ସେଠି ବହୁତ ଭଲ ସ୍କୋର କରିଛନ୍ତି ପିଲାମାନେ, ବୁଝିପାରିଲେ କି ନାହିଁ? ଆମେ ସବୁ ଜିନିଷ ଆମେ କହିଥିଲୁ କି ଆମେ ଯେଉଁ ଏରିଆରେ ରହୁଛୁ, ଟିକେ ଗାଁ ଏରିଆ, ବୁଝିପାରିଲ କି ନାହିଁ? ବାକି ଆମେ ଚାହୁଁଥିଲୁ କି ଗୋଟେ ଏମିତି ରିଭଲ୍ୟୁସନ୍ ଷ୍ଟାର୍ଟ ହଉ, ଏମିତି ଗୋଟେ ହଉ କି ପିଲାମାନେ ଗୋଟେ ଥର ହିଁ ପଢ଼ନ୍ତୁ ଆଉ ସିଲେକ୍ସନ୍ ନିଅନ୍ତୁ। ଗୋଟେ ପିଲାକୁ 5 ଥର ପଢ଼ିବା କିଛି ଦରକାର ନାହିଁ। ସିଲାବସ୍ ଗୋଟେ ହିଁ ଅଛି। ତୁମେ SI ପାଇଁ ଦିଅ, କନଷ୍ଟେବଲ୍ ପାଇଁ ଦିଅ, GD ଦିଅ, ତୁମେ CGL ଦିଅ, ଯାହା ଦେଉଛ ଦିଅ, ସିଲାବସ୍ ଗୋଟେ। ଗୋଟେ ସିଲାବସ୍କୁ ଯଦି ତୁମେ ପୁରା କମ୍ପ୍ଲିଟଲି ଥରୋଲି ଯଦି ପଢ଼ି ସାରିଛ, ତ ତୁମକୁ ଖାଲି ରିଭିଜନ୍ ଦରକାର, ନା ୟୁଟ୍ୟୁବ୍ ଦରକାର, ନା ଆଉ କିଛି କିଛି ଦରକାର ନାହିଁ। ସେଇ କଣ୍ଟେଣ୍ଟ ହିଁ ତୁମକୁ ସିଲେକ୍ସନ୍ ଦେବ, ବୁଝିପାରୁଛ କି ନାହିଁ? ବାକି ଆମେ ଭୁଲ କ'ଣଟା କରୁ? ନାଇଁ, ଏଇଟା ଏଇ ଭିଡ଼ିଓ ବେଶୀ ଯାଉଛି, ସେଇ ଭିଡ଼ିଓ ମୁଁ ଦେଖେ, ବୁଝିପାରିଲ କି ନାହିଁ? ସେଟା ନା ବହୁତ ବଡ଼ ମାନେ ଗୋଟେ କ'ଣଟା କହିବ, ଫେକ୍ ଜିନିଷ, ବୁଝିପାରିଲ କି ନାହିଁ? ସେମିତି କେବେ ବି ସିଲେକ୍ସନ୍ ହୁଏନି, ବୁଝିପାରୁଛ ତ? ଆମେ ଏତେ ଦିନ ଯାଏଁ ଆସିକି କିଛି କହୁନଥିଲୁ ଏଥିପାଇଁ, କ'ଣ ପାଇଁ କି ଆମ ପାଖରେ ନା ରେଜଲ୍ଟର ନଥିଲା କି ଆମକୁ ରେଜଲ୍ଟ ଦେଖିବା ପାଇଁ ନଥିଲା। ବାକି ଏବେ ଆମେ ପ୍ରୁଭ୍ କରିକି ଦେଖେଇବୁ କି ଆମେ ଯାହା ପଢ଼େଇବୁ ନା, ଏକ୍ଜାମ୍ରେ ଆଜ୍ it is same ଟାଇପ୍ର ହିଁ କୋଶ୍ଚିନ୍ସ ତୁମକୁ ଦେଖିବା ପାଇଁ ମିଳିବ, ବୁଝିପାରିଲ କି ନାହିଁ? ଏଇ ପିଲା ଗୁଡ଼ା ଯେତେବେଳେ ପୁରା ଫାଇନାଲ୍ ଯେତେବେଳେ ସିଲେକ୍ସନ୍ ହେଇଯିବେ, ତାଙ୍କର ଆମେ ଇଣ୍ଟରଭ୍ୟୁ ନେବୁ, ସେତେବେଳେ ବହୁତ ଜିନିଷ ତୁମେ ଶିଖିବା ପାଇଁ ପାଇବ, ବୁଝିପାରିଲ କି ନାହିଁ? ଏମିତି ଇଣ୍ଟରଭ୍ୟୁ ନୁହେଁ କି ଆମଠୁ ପିଲା ପାଇଛନ୍ତି ଦେଖ, ତାଙ୍କର ମାନେ ଆମେ ଶୋ ଅଫ୍ କରିବୁ, ସେସବୁ ନାହିଁ। ଆମେ ଇଣ୍ଟରଭ୍ୟୁ ନେବାର ମେନ୍ ମୋଟୋ ହେଲା କି ତୁମେ ତାଙ୍କଠୁ ନା ଭୁଲ ଶିଖିପାରିବ କି ତୁମର ଭୁଲ କେଉଁଟା ରହୁଛି। ସେମାନେ ପୁରା ଆକ୍ଚୁଆଲ୍ ଜେନୁଇନ୍ ଫ୍ୟାକ୍ଟ ହିଁ ବତେଇବେ। ଆମେ ତାଙ୍କ ସହିତ ଏବେ ବି କଥା ହେଇଯାଇଛୁ କି ଫିଜିକାଲରେ ପୁରା ତୁମେ ଲାଗିପଡ଼। ଆଉ ଯେଉଁ ପିଲାଙ୍କର ବି ଏବେ ଫିଜିକାଲରେ ନାଁ ଆସିଯାଇଛି, ଆମ ଆଡ଼ୁ ତାଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ କି ତୁମେ ନିଜ ଦେହ ପୁରା ବହୁତ ଯତ୍ନରେ ରଖ, ବୁଝିପାରିଲ କି ନାହିଁ? ସ୍ପେଶାଲି ତୁମ ଗୋଡ଼ କି ପାଦ କଟିବା କଥା ନାହିଁ, କିଛି ହେବା କଥା ନାହିଁ, ବୁଝିପାରିଲ କି ନାହିଁ? ଆମେ ବହୁତ ପିଲାଙ୍କୁ ଏମିତି ଦେଖୁଛୁ କି ଲାଷ୍ଟ ଟାଇମ୍ରେ ଗୋଟେ ଡର ଥାଏ, ନର୍ଭସନେସ୍ ଥାଏ। ଆଉ କିଛି ନେଗେଟିଭ୍ ଜିନିଷ ଭାବନି। ଯେଉଁଟା ଭାବ ନେଗେଟିଭ୍, ସେ ସେମିତି ହିଁ ହେଇଯିବ। ତ ବିଲକୁଲ ନେଗେଟିଭ୍ ଜିନିଷ ଭାବନି। ତୁମେ କାହାରିକୁ କହିବା ବି ଦରକାର ନାହିଁ। ତୁମେ ଖାଲି ଏତିକି ଜିନିଷ ଜାଣ କି ତୁମ ପେରେଣ୍ଟସ୍କୁ ଖାଲି ବତାଅ, ଆଉ ଯେମିତିକି ଆମକୁ ବତେଇଲ, କ'ଣ କି ଆମେ ଫେକଲ୍ଟି ମାନେ ଆମେ ତୁମକୁ ପଢ଼େଇଛୁ, ତ ଆମର ବି ଗୋଟେ ଆଶା ଅଛି କି ତୁମେମାନେ ପାଇଛ କି ପାଇନ, ବୁଝିପାରିଲ କି ନାହିଁ? ତୁମେମାନେ ଏକ୍ଜାମ୍ ଦେଉଥିଲ।
ଆମେ ବି ଆମର ବି ଆଶା ରଖିଥିଲୁ କି ଆମର ଯୋଉ ମେହନତ କରିଥିଲୁ, ସେଇ ମେହନତ ଆକ୍ଚୁଆଲିରେ ସେଇ ମେହନତରେ ଆମକୁ ଫଳ ମିଳୁଛି କି ନାହିଁ, ସେଇଟା ବି ଆମର ଜାଣିବାର ଥିଲା। ତ ଆମେ ଆପଣମାନଙ୍କୁ ଏଥିରେ ସବୁ ରିକ୍ୱେଷ୍ଟ କଲୁ କି ଆପଣମାନେ ସମସ୍ତେ ଏଥିରେ କି ଆପଣଙ୍କର କୋଅପରେଟ୍ କରିବେ ଆଉ ଆପଣଙ୍କର ରେଜଲ୍ଟ ଗୁଡ଼ାକ ଆମକୁ ବତେଇବେ, ହେଲା ତ? ତ ଏବେ ଆପଣଙ୍କର କ'ଣ କି ଏକ୍ସାଇଟ୍ରେ ଆସନ୍ତୁନି ଆଉ ଆପଣଙ୍କର ଗୋଡ଼ ହାତ ଆପଣଙ୍କ ବିଲକୁଲ ବି ଆପଣଙ୍କ ମୋଡ଼ାମୋଡ଼ି କରନ୍ତୁନି, ହେଲା ତ?
ବହୁତ ପିଲା ଦେଖନ୍ତୁ ଆମର
ବହୁତ ପିଲା ଆପଣ ଏବେ କ'ଣ ହବ କି ଖୁସିରେ ଥିବେ, ବାଇକରେ ଆପଣଙ୍କ ତିନି ଜଣ ଆପଣଙ୍କ ପଳେଇବେ, ହେଲା ତ? ଏଇଠି ଖୁସିରେ ଚାଲ, ସେଇଥିରେ ଯିବା,
ଚାଲ ଆଜି ଟିକେ ଗୋଟେ ସାଙ୍ଗ କହିବ ତୋର ହେଇଛି, ଚାଲ ଆଜି ମାଲ ଫାଲ ଟିକେ ମଗା, ପିଇଦବା, ବୁଝିପାରିଲ କି? ସେ ସବୁ ଜିନିଷ କିଛି ଏବେ ସେଲିବ୍ରେଟ କରିବାର ନାହିଁ, ବୁଝିପାରିଲ କି?
ହେଲା ତ? ତ ସେଇ ସବୁ ଦରକାର ନାହିଁ।
ଆମ
ଏବେ ଆପଣଙ୍କର ଏଇଥିରେ ଜଷ୍ଟ ଆପଣଙ୍କର ଯୋଉ ଆପଣଙ୍କର କ'ଣ ଥିଲା କି ଯୋଉ ଆପଣଙ୍କ ସିଲେକ୍ସନ ହେଇଥିଲା ଆପଣଙ୍କର କୋଉଥିରେ? CRPF ନା?
ହଁ।
CRPF ରେ ଆପଣଙ୍କ ଯୋଉଥିରେ କି ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଟାଇପ୍ସ ଟ୍ରେଡ୍ସମ୍ୟାନର ଯୋଉ ଥିଲା, ତ ସେଥିରେ ଆପଣଙ୍କର ପିଲା ଏମିତି ଥିଲେ କି ଆପଣଙ୍କ ଯୋଉ ନୂଆ ବର୍ଷ ଦିନ 1 ତାରିଖ ନା 2 ତାରିଖ ଦିନ ଆପଣଙ୍କ କ'ଣ ହେଇଥିଲା କି ସେଦିନ ସେ ବାଇକ୍ରୁ ପଡ଼ିଗଲେ ଆଉ ବାଇକ୍ରୁ ପଡ଼ିକି ତାଙ୍କର ଆପଣଙ୍କର ଏଥିରେ ବହୁତ ସାରା ଖଣ୍ଡିଆ ଖାବରା ହେଇଯାଇଥିଲେ।
ଟ୍ରେଡ୍ସମ୍ୟାନ୍।
ତ ସେଇ ସବୁ ତାଙ୍କର ସେତେବେଳେ ଆପଣଙ୍କ ସିଲେକ୍ସନ ଲିଷ୍ଟ ଆସିଯାଇଛି, ସବୁ ଆସିଯାଇଛି, ଖାଲି ଜଷ୍ଟ ଆପଣଙ୍କ ଜଏନିଂ, ଫିଜିକାଲ ସରିଛି, ଡକୁମେଣ୍ଟେସନ ସରିଛି, ସବୁ ସରିଛି, ଖାଲି ଗୋଟେ ରହିଲା କି ଆପଣଙ୍କ ଜଏନିଂ।
ଜଏନିଂ ଥିଲା।
ଆଉ ସେତିକି ଭିତରେ ଆପଣମାନେ ସେଥିରେ ଆପଣଙ୍କର ବେଶୀ ମାନେ ଏପଟ ସେପଟ ଆପଣଙ୍କ ଯଦି ଆକ୍ଟିଭିଟି କରୁଛନ୍ତି, ତ ସେଥିରେ ଆପଣଙ୍କର ହିଁ ଲସ୍ ଅଛି। ଆଉ ସେଇଟା ମନେକର ହୁଏତ ଆପଣଙ୍କ ସେଇ ଜିନିଷଟା ଆପଣଙ୍କର ଲାଷ୍ଟ ଟାଇମ୍ ହେଇଥାଇପାରେ, ଆଉ କେବେ ଆପଣଙ୍କ ଜବ୍ ଆସିବ, ସେ ହୁଏତ ଆପଣଙ୍କ ବହୁତ ସମୟ ଲାଗିଯାଇଥାଏ। ତ ସେମିତି ଆପଣଙ୍କ ସେଇ ସବୁ ମିଷ୍ଟେକ୍ରୁ ବଞ୍ଚିଥାନ୍ତୁ।
ବିଲକୁଲ ବି ଏମିତି କରିବା କଥା ନାହିଁ କି ତୁମେ ଏବେ ବହୁତ ଏମିତି ଭାବନି, ଏଇଟା ପୁରା ସିଲେକ୍ସନ୍ ହେଇଗଲା ବୋଲିକି ଅଧିକା ଖୁସି ହୁଅନି। ୟା ପରେ ବହୁତ ଫେଜ୍ ଅଛି, ବୁଝିପାରିଲ କି ନାହିଁ? ତ ଏମିତି ବିଲକୁଲ ହେବା କଥା ନାହିଁ, ବୁଝିହେଲା ତ? ଆଉ ବେଶୀ ଏମିତି ଏଟିଟ୍ୟୁଡ଼ ଆସିଯିବା କଥା ନାହିଁ କି ଆରେ ମୋର ତ ହେଲା, ଆଉ କେହି ଦୁନିଆରେ ନାହାନ୍ତି।
ମୁଁ ହିଁ ପାଇଗଲି, ଏମିତି ଜିନିଷ ଟୋଟାଲି ହେବା କଥା ନାହିଁ, ବୁଝିପାରିଲ ତ? ତୁମେ ଏଇଟା ଜାଣିକି ଚାଲ କି ତୁମେ ଏବେ ପୁରା ଜୋତା ସବୁବେଳେ ପିନ୍ଧିକି ଥାଅ, ଶୋଇଲେ ବି ଜୋତା ପିନ୍ଧିକି ଥାଅ, ବୁଝିପାରୁଛ ତ? ଗୋଡ଼ ଖରାପ ହେବା କଥା ନାହିଁ, ଟୋଟାଲି ନାହିଁ। ତୁମେ ନା ରନିଂ କରିପାରିବ ନା ହାଇ ଜମ୍ପ ଦେଇପାରିବ, ବୁଝିପାରିଲ କି ନାହିଁ? ହାତର ଏତେ କିଛି ନାହିଁ, ହାତ ତ କ'ଣଟା ହେବ, ଯେମିତିକି ହାଇ ଜମ୍ପ ଡେଉଁଥିବ, ପଡ଼ିଲେ ଭାଙ୍ଗିଯିବ ଏଇଟା, ବୁଝିପାରିଲ ତ? ବାକି ଗୋଡ଼, ହଁ, ଗୋଟେ ପିଲାଙ୍କ ଆମର
କ'ଣ ଆପଣ ଏଥିରେ ଯୋଉ ଥିଲା ଦେଖିଥିବ, ଆପଣଙ୍କର ଲେଖା ହେଇଥିଲା ଚନ୍ଦନ ବୋଲି ଲେଖା ହେଇଥିବ ଯେ ତାଙ୍କର ନାଁଟା କ'ଣ ଆକ୍ଚୁଆଲି ପୁରା ନାଁଟା ହେଲା ତ। ତ ସେ ସେମିତି ଆପଣଙ୍କର କ'ଣ କରୁଥିଲେ କି ଆପଣ, ହଁ, ଏଇଥିରେ ଆପଣଙ୍କର ଯଦି ଫିଜିକାଲ ଯାଉଛନ୍ତି, ସାଙ୍ଗରେ କାହାକୁ ନେଇକି ଯାଆନ୍ତୁ, ଆପଣଙ୍କର ଭାଇ ହଉ କି ଆପଣଙ୍କ ସାଙ୍ଗରେ କି ଆପଣଙ୍କ ଛୋଟ ଭାଇଟେ ଅଛି, ତାଙ୍କୁ ନେଇକି ଯାଆନ୍ତୁ। ଯଦି ଆପଣଙ୍କର ଏକା ଏକା ଆପଣଙ୍କର ପ୍ରାକ୍ଟିସ୍ କରୁଛନ୍ତି, ସେଇଥିରେ କ'ଣ ହେଉଛି, ସେଥିରେ ପିଲାମାନେ କ'ଣ କରୁଛନ୍ତି କି ଏଥିରେ ମାନେ ରସି ବାନ୍ଧି ଦେଉଛନ୍ତି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ଟା ଆପଣଙ୍କ ଛାଡ଼ି ଦେଉଛନ୍ତି। ତ ସେତେବେଳେ କ'ଣ ହେଉଛି, ହଁ, କଣ୍ଟାରେ ଛାଡ଼ି ଯାଉଛି। ତ ଗୋଟେ ପଟଟା ତ ଆପଣଙ୍କ ପଡ଼ିଦେବ, କିନ୍ତୁ ଆର ପଟଟା ଯେହେତୁ ସେ ରହିଯାଉଛି, ସେଥିରେ ଆପଣଙ୍କ ଗୁଡ଼େଇ ହେଇକି ଆପଣଙ୍କର ପାଦରେ ଲାଗିଯାଉଛି, ଫାସ ହେଇଯାଉଛି, ଆଉ ଆପଣଙ୍କ ଏଥିରେ ପଡ଼ିଯାଉଛନ୍ତି। ତ ସେଇ ସବୁ ମିଷ୍ଟେକ୍ ଆପଣଙ୍କ ବଞ୍ଚାନ୍ତୁ। ଏବେ ଆପଣଙ୍କ କାହାକୁ ନା କାହାକୁ କୌଣସି ଜାଗାକୁ ଯାଉଛନ୍ତି ତ ସାଙ୍ଗରେ ନିହାତି ଭାବରେ ନେଇଥିବେ, ହେଲା ତ? ତାକି ମନେକର ଆପଣଙ୍କ ଫିଜିକାଲ କରୁଛନ୍ତି, କିଛି ବି କରୁଛନ୍ତି, ତ ଆପଣଙ୍କ ଏଥିରେ ସେ ହେଲ୍ପ କରିବେ। ତ ଏମିତି ହିସାବରେ ଆପଣଙ୍କ ଚାଲିକି ଯାଆନ୍ତୁ। ନହେଲେ ଆପଣଙ୍କ ଯଦି ହାଇ ଜମ୍ପ ଯାଉଛନ୍ତି, ତାହେଲେ ସେଥିରେ ବାଡ଼ି ଲଗେଇକି ଡେଗନ୍ତୁ। ଯଦି ଆପଣଙ୍କର, ହଁ, ତାକି ସେ ପଡ଼ିଦେବ, ବାଡ଼ିରେ ଯେମିତି ପଡ଼ିଦେବ। ଯଦି ସୂତା ଲଗାଉଛନ୍ତି, ସେ ସୂତାକୁ ଆପଣଙ୍କର ସେମିତି ଆପଣଙ୍କର ମାନେ କରିଥାନ୍ତୁ କି ସେ ଆପଣଙ୍କ ପଡ଼ିଦେବ। ଏମିତି ନୁହେଁ କି ଏଥିରେ ବିଲକୁଲ ବି ଗୋଟେ ବି ଯଦି ଚାନ୍ସ ଅଛି କି ସେ ଆପଣଙ୍କ ନ ପଡ଼ିବାର ଗୋଟେ ବି ଚାନ୍ସ ଅଛି, 1% ବି ହେଲେ ତାକୁ ଆପଣଙ୍କ ତାର ରିପ୍ଲେସ୍ କିଛି ଖୋଜନ୍ତୁ, ହେଲା ତ? ଆପଣଙ୍କ କଷ୍ଟ କରନ୍ତୁ, ଦୁଇଟା ଆପଣଙ୍କର ଲୁହା ଲଗାନ୍ତୁ କି ଆପଣଙ୍କ କାଠ ଲଗାନ୍ତୁ, ତା ଭିତରେ ଆପଣଙ୍କ ଗୋଟେ ବାଉଁଶ ବାଡ଼ି, କାହାରି ହେଲ୍ପ ବି ନେଇଯାଆନ୍ତୁ, ହେଲା ତ? କିନ୍ତୁ ଆପଣଙ୍କ ଏଥିରେ ଆପଣଙ୍କର ଗୋଟେ ସାଇଡ଼ରୁ ବାନ୍ଧନ୍ତୁନି। ସେମିତି ହେଲେ ଆପଣଙ୍କର ଗୋଡ଼ ଲାଗିବ, ଗୋଡ଼ ଲାଗିଲେ ଆପଣଙ୍କ ପଡ଼ି ହେବେ।
ଇଏ ବହୁତ ଜଲ୍ଦି ଫିଜିକାଲ ହେଇଯିବ, ବହୁତ ଜଲ୍ଦି ତମର ମାନେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ସବୁ ଜିନିଷ ହେଇଯିବ, ବୁଝିପାରିଲ କି? ଏତେ ଦିନର ମେହନତ ଜଷ୍ଟ ଆଉ କିଛି ମାସ ଭିତରେ ଅଛି, ଗୋଟେ ମାସ ହେଇପାରେ, ଗୋଟେ ମାସ 2 ମାସ ଭିତରେ ତୁମେ ତୁମ ପୋଷ୍ଟରେ ଥିବ। ଯେଉଁ ପୋଷ୍ଟ ପାଇଁ ଆମେ ଏତେ ପଢ଼ିଛୁ, ଏତେ ମେହନତ କରିଛୁ, ସେଇ ପୋଷ୍ଟରେ ତୁମେ 2 ମାସ ଭିତରେ ହିଁ ଥିବ, ବୁଝିପାରିଲ କି ନାହିଁ? ତ ଏବେ ତୁମକୁ ବହୁତ ମାନେ ଭଲକି ରହିବାର ଅଛି, ଆଉ ତା ସହିତ ଫିଜିକାଲ ଯେତିକି ଦରକାର। ଅଧିକା ମୁଁ ଏବେ କହିବି କି ପୁରା ଗୋଟା ଦିନ ହାଇ ଜମ୍ପ ଡେଇଁବି, ସେମିତି କେବେ ପସିବଲ୍ ନାହିଁ। ପ୍ରଥମ 2-3 ଥର ତ ଡେଇଁବାଟା ଠିକ୍ ରହିବ, ଧୀରେ ଧୀରେ ତୁମର ଏଫିସିଏନ୍ସି କମି କମିଯିବ, ବୁଝିପାରିଲ କି ନାହିଁ? ତ ତୁମେ ଯେମିତି ଆଜିଟି ଯେମିତି ତୁମେ ଫିଜିକାଲ କରୁଥିଲ, ସେମ୍ ଫିଜିକାଲକୁ ତୁମେ ବଢ଼େଇ ବଢ଼େଇ ଚାଲ। ଯାହାରି ଯଦି ହାଇ ଜମ୍ପ ଫାଇ ଜମ୍ପରେ କିଛି ଅସୁବିଧା ରହୁଛି, ତ ଆମର ସଜେସନ୍ ରହିବ କି ଯେଉଁମାନେ ଟ୍ରେଣ୍ଡ କରାଉଛନ୍ତି ପର୍ଟିକୁଲାରଲି ହାଇ ଜମ୍ପ ପାଇଁ, ତୁମେ ଆଟଲିଷ୍ଟ ଯାଇକି ସେଠି ବେଲି ହେଉ କିମ୍ବା ଯାହା ବି ଅଛି, ଯେତିକି ବି ପ୍ରୋସେସ୍ ଅଛି, ମୁଁ କହୁଛି କି ହଁ, ସିଜର ହେଉ, ଯାହା ବି ଅଛି, ତୁମେ ଆଟଲିଷ୍ଟ ସେଇଟା ଦେଇକିନା ତୁମେ ହାଇ ଜମ୍ପ କ୍ୱାଲିଫାଏ କରିଯାଅ ଥରେ, ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଏଠି ପିଲା
ଏବେ ଆପଣଙ୍କର ଲାଷ୍ଟ ଆଉ ଗୋଟେ ହିଁ ଆପଣଙ୍କର ପାର୍ଟ ରହିଲା ଏଇ ଏକ୍ଜାମର, ସେ ହେଉଛି ଆପଣଙ୍କ ଫିଜିକାଲ। ରନିଂ ତ ଆପଣଙ୍କ ସମସ୍ତଙ୍କର 99% ପିଲାଙ୍କର ହେଇଯାଉଥିବ, କିନ୍ତୁ ଯେଉଁଟା ଆପଣଙ୍କର ରହିଲା ସେ ହେଉଛି ହାଇ ଜମ୍ପ। ତ ହାଇ ଜମ୍ପ କଳେ ବଳେ ଯେମିତି ହେଲେ ବି ଆପଣଙ୍କ ତାକୁ ଆପଣଙ୍କର ମାନେ କ୍ଲିୟର କରନ୍ତୁ।
ଏଇଠି ଦେଖନ୍ତୁ,
ହୁଏତ ଆପଣଙ୍କ କୌଣସି ଫିଜିକାଲ ଏକାଡେମୀକୁ ଯାଆନ୍ତୁ କିମ୍ବା ଏମିତି ଯାଆନ୍ତୁ ଯେ ଯେଉଁଥିରେ କି ଆପଣଙ୍କ ଆକ୍ଚୁଆଲରେ ମାନେ ହଉଥିବ, ତା ରେଜଲ୍ଟ ବାହାରୁଥିବ, ସେଇଠି ଯାଆନ୍ତୁ।
ହଉଥିବ, କିଛି ନା କିଛି ସକ୍ସେସ୍
ଏମିତି ନାହିଁ କି ଖାଲି ନାଁରେ ଯାଇକି ଆପଣଙ୍କର ସେଥିରେ ଜଏନ୍ ହେଇଥିଲି, ସେମିତି ବିଲକୁଲ ନାହିଁ। ଯେଉଁଥିରେ ପ୍ରପରଲି ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କର ଟିକେ ରିଭ୍ୟୁ ନିଅନ୍ତୁ, ସେମାନେ କ'ଣ ସେଥିରେ ଭଲସେ ଶିଖା ହେଉଛି କି, ସେଇ ସବୁ ରିଭ୍ୟୁ ନେଇକି ଆପଣଙ୍କ ଯାଆନ୍ତୁ। ଆଉ ଗୋଟେ ତ ମାସ, ଗୋଟେ ମାସ କି 15 ଦିନ ଆପଣଙ୍କର କି 12 ଦିନ କି 10 ଦିନ ବି ଆପଣଙ୍କ ପ୍ରାକ୍ଟିସ୍ କରନ୍ତୁ, ସେଥିରେ ହୁଏତ ଆପଣଙ୍କର ଯେଉଁ ଆଉ ଗୋଟେ ଆପଣଙ୍କର ଇଞ୍ଚ ଯେଉଁ ରହୁଛି ସିଏ ଆପଣଙ୍କ ବଢ଼ି ଯାଇପାରେ, ହେଲା ତ? ଆଉ ସେଇ ଗୋଟେ ଇଞ୍ଚ ଯଦି ଆପଣଙ୍କର ଏବେ ଆପଣଙ୍କର 5000 ଟଙ୍କା ଖର୍ଚ୍ଚ କରିଦେବେ କେଉଁଠି କି 7000 ଟଙ୍କା ଖର୍ଚ୍ଚ କରିଦେବେ, ସେ ଆପଣଙ୍କ ଚଳିବ। କିନ୍ତୁ ସେଇ ଯଦି ଆପଣଙ୍କ ସେଇ 7000 5000କୁ ବଞ୍ଚେଇବେ, ଆଉ ସେତେବେଳେ ଆପଣଙ୍କ ଯଦି ଜବ୍ଟା ନ ହେଲା, ତ ସିଏ ଆପଣଙ୍କ ଲାଇଫ୍ ସାରା ଆପଣଙ୍କ ସିଏ ରହିଯାଇଥିବ। ସେଇ ଗୋଟେ ଆପଣଙ୍କ ଲାଗିବ କି ମୋର 7000 ଲାଗି ମୋର ପୁରାପୁରି କି ଯୋଉ ଜାଗାରେ, ଯୋଉ ଆପଣଙ୍କ ପାଖରେ ଯଦି ଅଛି କିଛି ଜିନିଷ ସେମିତି।
ଯୋଉ ଜାଗାରେ ଅଛନ୍ତି, କୋଉ କୋଉ ଜାଗାରେ ଆମେ ଏବେ ଯେମିତିକି ବାଙ୍କି ଯାଇଥିଲୁ, ତ ବାଙ୍କିରେ ସେ ପିଲା ଯେଉଁମାନେ ଅଛନ୍ତି, ସେମାନେ ଭଲେଣ୍ଟିୟରଲି ଯେଉଁମାନେ ତାଙ୍କର ହାଇ ଜମ୍ପ ହେଉଛି, ସେମାନେ ବାକି ପିଲାଙ୍କୁ ଗାଇଡ଼ କରୁଛନ୍ତି। ଯଦି ସେମିତି କିଛି ପ୍ଲାଟଫର୍ମ ଆପଣଙ୍କ ପାଖରେ ଅଛି, ତ ମୁଁ କହୁଛି କି ତାଙ୍କ ସହିତ ବିଲକୁଲ ଆପଣଙ୍କ ଆଟିଟ୍ୟୁଡ଼, ଇଗୋ ସବୁ ସାଇଡ଼୍ ରଖନ୍ତୁ, ବୁଝିପାରିଲେ ତ? ଆଉ ଯାଆନ୍ତୁ ସେଇଠି, ବୁଝିପାରିଲେ ତ?
ମନେକର ଆପଣଙ୍କ କେହି ଜଣେ ସିନିୟର ଅଛନ୍ତି, ଯିଏକି ଆପଣଙ୍କର ସେ ଟେକ୍ନିକ୍ ଜାଣିଛନ୍ତି କି ଏଇଭଳି କଲେ ଆପଣଙ୍କ ଇମ୍ପ୍ରୁଭ ହେବ, ତ ତାଙ୍କୁ ସାଙ୍ଗରେ ନିଅନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ଆଉ ତାକୁ ଆପଣଙ୍କ ଇମ୍ପ୍ରୁଭ କରନ୍ତୁ।
ଆପଣ ସେଇଠୁ ଯାଆନ୍ତୁ, ହଁ।
ଇଏ ଆପଣଙ୍କ ଲାଷ୍ଟ ଷ୍ଟେପ୍ ରହିଲା।
ବୁଝିପାରିଲେ? ତ ଏଇଟା ହିଁ ରହିବ, ବହୁତ ଜଲ୍ଦି ହିଁ ସିଲେକ୍ସନ୍ ଆସିଯିବ, ଆଉ କିଛି ଡେରି ନାହିଁ, ବୁଝିପାରିଲ କି ନାହିଁ? ଏତେ ଦିନର ଯେଉଁଟା ଥିଲା, କୋର୍ଟ କେସ୍ ଚାଲିଥିଲା ବୋଲିକି ଏତେ ଧୀମେ ଧୀମେ ଚାଲୁଥିଲା, ଇଏ ନହେଲେ ବହୁତ ଜଲ୍ଦି ଜଲ୍ଦି ସବୁ କିଛି ହେଇଯାଇଥାନ୍ତା, ବୁଝିପାରିଲେ କି ନାହିଁ?
ନହେଲେ ଇଏ 26 ଜାନୁଆରୀ ସେତିକି ଭିତରେ ହେଇଯାଇଥାନ୍ତା।
ତ ଆମେ ଚାହୁଁଛୁ ଯେଉଁ ପିଲାଙ୍କର ସିଲେକ୍ସନ୍ ହେଇନ, ତମେ ଏବେ ଆମର ଗୋଟେ ବେଚ୍ ଲଞ୍ଚ କରାହେଇଛି, ଯେଉଁଟାକି ସୈନିକ ବେଚ୍, ବୁଝିପାରିଲେ କି ନାହିଁ? ତମେ ସେଠି ଜଏନ୍ ହେଇପାର, ପୁରା ଫାଉଣ୍ଡେସନରୁ ଚଲା ହେଉଛି। ଆଉ ଯଦି ତୁମେ ଚାହୁଁଛ କି ମୋତେ ବହୁତ ଜଲ୍ଦି ଦରକାର, ମାନେ ସେଇ ଜଲ୍ଦି ଚକ୍କରରେ ତ ଏଇସବୁ ଜିନିଷ ହେଉଛି। ବାକି ଆମେ କେବେ ବି ଚାହୁଁନୁ କି ତୁମେ ସେଇ ଏତେ ଜଲ୍ଦି ବାଲି ବୋଲି ଜିନିଷଟା ତୁମେ ଚିନ୍ତା କର।
ଜଲ୍ଦିଟା
ଲାଇଫ୍ରେ ଆମେ ଗୋଟେ ଏଇଟା ହିଁ ତ ଆମ ଲାଇଫ୍, ବୁଝିପାରିଲ ତ? ଆମେ ଜୀବନ ସାରା ପଢ଼ିକି ଆସିଛୁ, 10 କ୍ଲାସ୍ ପଢ଼ିଲା, 8, 9, 10, +2 ପଢ଼ିଲା, +3 ପଢ଼ିଲା, ଏତେ ସବୁ ପଢ଼ବାର ରିଜନ୍ କ'ଣଟା?
15 ବର୍ଷ କାଳ ଆମେ ମାନେ ପଢି ପଢି ଚାଲିଛୁ, 15 ବର୍ଷ, 15 ବର୍ଷ ପୁରା।
ଲାଷ୍ଟରେ ବୁଝିପାରିଲ ତ? ଲାଷ୍ଟ ହେଉଛି ତୁମର ଏଇଟା, ବୁଝିପାରିଲ ତ?
ତୁମର ଏବେ ଭ୍ୟାଲୁ ଆସିବ କି ତୁମେ କେଉଁ ପୋଷ୍ଟରେ ଅଛ, କେମିତି ଦେଖାହେଉଛ, କ'ଣ ଦେଖାହେଉଛ, ଏଠି ଟୋଟାଲି ମ୍ୟାଟର୍ ନାହିଁ, ବୁଝିପାରିଲ କି ନାହିଁ? ତୁମେ କେଉଁ ପୋଜିସନ୍ରେ ଅଛ, ସାଲେରୀ କେତେ ଅଛି, ଏଇଟା ହିଁ ତୁମର ପୁରା ଲାଇଫ୍ଟାକୁ ଏଇ ସିଏ ହିଁ ମାନେ ତୁମକୁ ଫେସ୍ ଭ୍ୟାଲୁ ଗୋଟେ ଦେଖେଇବ, ବୁଝିପାରିଲ ତ? ତ ୟା ପାଇଁ ଆମେ ଯଦି ଏତେ ଡେଡିକେଟେଡ଼ଲି ଚାଲୁଛୁ, ତୁମେ କ'ଣ ପାଇଁ ଏମିତି ଭାବୁଛ କି ମୁଁ ସର୍ଟ ଟର୍ମରେ ପାଇଯିବି? ଆମକୁ ପିଲା ଏମିତି ବହୁତ ସାରା କୁହନ୍ତି ଯେତେବେଳେ ପ୍ରାକ୍ଟିସ୍ କରାଉଥିଲୁ, ସାର୍ ଏମିତି କୋଶ୍ଚିନ୍ ଦିଅନ୍ତୁ ଯେଉଁଟାକି ଆମର ସିଧା ଏକ୍ଜାମ୍ରେ ପଚରାଯିବ, ତାଠୁ ଅନ୍ୟ ନାହିଁ। ମାନେ ଏବେ ଯଦି 100 ମାର୍କ ସେମାନେ ଏକ୍ଜାମ୍ କରିବେ, ଯଦି ମୁଁ ମ୍ୟାଥ୍ ପଢ଼ଉଛି, ତାଙ୍କୁ ଏମିତି 20ଟା କୋଶ୍ଚିନ୍ ଦରକାର, ଯେଉଁ କୋଶ୍ଚିନ୍ ମୁଁ ପଢ଼େଇବି ପୁରା ଆଜ୍ it is same ଥିବ, ସେମାନେ ଲେଖିକି ସାରିଦେବେ। ତ ଏମିତିରେ ଆମେ ବତାଅ, କୋର୍ସ ଫିଟା କ'ଣ ପାଇଁ ଆମେ 500 ଟଙ୍କା କରିବୁ? ଆମେ ତ 5 ଲକ୍ଷ କି 50 ଲକ୍ଷ କରିବା କଥା, ବୁଝିପାରୁଛ ମୁଁ କ'ଣ କହୁଛି? ତ ସେଥିପାଇଁ ମୁଁ କହୁଛି କି ଆମେ ଯେଉଁଟା ପଢ଼ଉଛୁ ସେସବୁ ହେଲା ପୁରା ଟୋଟାଲ୍ ଫାଉଣ୍ଡେସନ୍, ମାନେ ଏଠି ଆଉ ବାହାରେ କିଛି ଜିନିଷ ନାହିଁ। ଆଉ ଲେଭେଲକୁ ଟିକେ ଅପ୍ ନେଇକି ପଢ଼ନ୍ତୁ, ବୁଝିପାରିଲା ତ?
ସବୁବେଳେ ସବୁବେଳେ ଆପଣଙ୍କ ଲେଭେଲ୍। ଆଜି ଦେଖନ୍ତୁ, ଆଜି ଗୋଟେ ଆପଣଙ୍କର ପିଲା ଫୋନ୍ କରିଦେଲେ, ହେଲା ତ? ସେ ପିଲା କହିଲେ କି ସମସ୍ତେ ଆପଣଙ୍କର କ'ଣ କି ଆପଣଙ୍କର କମ୍ପ୍ୟୁଟରରେ 7ରୁ 8 ମାର୍କ ତାଙ୍କର ସ୍କୋର କରିବା ପାଇଁ ତାଙ୍କର ଆପଣଙ୍କର ଝାଳ ବାହାରି ଯାଉଛି। ସେ ପିଲା ଏଇଭଳି ହିଁ ପୁରା ଲାଙ୍ଗୁଏଜରେ କହୁଥିଲେ, ହେଲା ତ? ତ ସେଇଥିରେ ସେ ପିଲା କ'ଣ କରିଛନ୍ତି, ସେ ଆପଣଙ୍କର ପୁରାପୁରି ଆପଣଙ୍କ ଏଥିରେ 16ଟା ଆପଣଙ୍କ ସ୍କୋର କରିଛନ୍ତି। ଆଉ 16 ଆପଣଙ୍କର ଦେଇଛନ୍ତି, 16ଟା ଆପଣଙ୍କ ଟିକ୍ କରିଛନ୍ତି, 16ଟା ଯାକ ଆପଣଙ୍କ କରେକ୍ଟ କରିଛନ୍ତି। ଏଇ ତାର ଏଇ ଇଏ ଆପଣଙ୍କ କ'ଣ ପାଇଁ ଆପଣଙ୍କ 16ଟା ଆପଣଙ୍କ ସ୍କୋର କଲେ ଜାଣିଛନ୍ତି? ସେଥିରେ ଆମେ ଯେଉଁ ପଢ଼ଉଥିଲେ କି ଟେବ୍, ଏଇ ଟେବ୍ ଭିତରେ ଆପଣଙ୍କ ଏଇଟା ଥିଲା, ମାନେ କିଏ କେଉଁ ହିସାବରେ ଆପଣଙ୍କ ପଢ଼ିଲା। ପଢ଼ା ତ ଆପଣଙ୍କ ସମସ୍ତଙ୍କୁ ହେଇଛି, କିନ୍ତୁ ସେଇ ପିଲା ଦେଖନ୍ତୁ ଆପଣଙ୍କ 16 ପାଇଛି। ପିଲା ଅଛନ୍ତି ସେଇଥିରେ ଆପଣଙ୍କ 7 ମାର୍କ ଆପଣଙ୍କ ସ୍କୋର କରିବାକୁ ଆପଣଙ୍କ ଧୂଆଁ ବାହାରି ଯାଉଛି। ତ ଇଏ ହେଉଛି କି ଆପଣଙ୍କର କି କେମିତି ଆପଣଙ୍କର ତାକୁ ଆପଣଙ୍କ ଆବଜର୍ଭ କରୁଛନ୍ତି। ଆପଣଙ୍କର ଡିଟେଲ୍ସ ପଢ଼ାଯିବ, ତ ଆପଣଙ୍କ ଧୈର୍ଯ୍ୟ ଧରିକି ଆପଣଙ୍କ ରହିବେ, ହେଲା ତ? କି ଆପଣଙ୍କର ସେଥିରେ ଯେଉଁ ଜିନିଷଟା ଆପଣଙ୍କ ଧୀରେ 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 ଶିଖିବେ, ସେଇ ଜିନିଷଟା ଆପଣଙ୍କର ପୁରା ଭେଦିଯିବ, ସିଏ ଆପଣଙ୍କ ଆଉ କେବେ ବି ଭୁଲି ପାରିବନି, ଲଙ୍ଗ ଟର୍ମ ପାଇଁ ଆପଣଙ୍କ ସିଏ ରହିବ। ଆଉ ଯେଉଁ ଜିନିଷଟା ଆପଣଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କ ଦରକାର, ସେଇ ଜିନିଷଟା ଆପଣଙ୍କ ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କ ସିଏ ଭୁଲି ହେଇଯିବ। ଯେଉଁ ଜିନିଷ ଆପଣଙ୍କ ଧୀରେ ଧୀରେ ଶିଖିଥିବେ, ସେଇ ଜିନିଷ ଆପଣଙ୍କର ସିଏ ଧୀରେ ଧୀରେ ଆପଣଙ୍କୁ ନଷ୍ଟ ହେବ। ଯେଉଁ ଜିନିଷ ଆପଣଙ୍କର ଜଲ୍ଦି କି ଆପଣଙ୍କ ଶିଖିଥିବେ, ସେଇ ଜିନିଷଟା ଆପଣଙ୍କର ବହୁତ ଜଲ୍ଦି ହିଁ ଆପଣଙ୍କ ସେଇଥିରୁ ନଷ୍ଟ ହେଇଯାଏ। ତ ଇଏ ଥିଲା କି ଆମେ ଏଇ ଯେଉଁ ଆପଣଙ୍କ ସେସନ୍ ଆଣିଥିଲୁ, ସେଇ ସେସନ୍ରେ ଆମେ ଦେଖାଉଥିଲୁ କି ଆମ ଯେଉଁ ଆପଣଙ୍କ ପଢ଼ା ଷ୍ଟାଇଲ୍ ଅଛି, ସେଇ ପଢ଼ା ଷ୍ଟାଇଲ୍ କେତେ ଇଫେକ୍ଟିଭ୍ ରହୁଛି ପିଲାମାନଙ୍କ ପାଇଁ। ତ ଏଇ ଯେଉଁ ଆପଣଙ୍କର ସେସନ୍ ସବୁ ରହୁଛି, ସେଇ ସେସନ୍ ଗୁଡ଼ାକ ଆପଣଙ୍କର ଭାଇ କି ଆପଣଙ୍କ ଭଉଣୀମାନେ, ଏବେ ଆପଣଙ୍କ ଭଉଣୀମାନଙ୍କ ବହୁତ ବଡ଼ ଚାନ୍ସ ଅଛି କି ସେଇଥିରେ ଆପଣଙ୍କର OISF ଯେଉଁ ରହିଛି, ସେ OISFରେ ଆପଣଙ୍କର ଝିଅ ଯେତେ ବି ଆପଣଙ୍କର ଅଛନ୍ତି, ଆପଣଙ୍କ ଭଉଣୀ ଅଛନ୍ତି କି ଆପଣଙ୍କ ଦିଦିମାନେ ଅଛନ୍ତି, ଯେଉଁ ବି ଆପଣଙ୍କ ବଡ଼ ଆପଣଙ୍କ ପାଖାପାଖିରେ ଝିଅମାନେ ଅଛନ୍ତି, ତାଙ୍କ ପାଇଁ ତ ବହୁତ ବଡ଼ ସୁଯୋଗ ଅଟେ। ତ ତାଙ୍କୁ ଆପଣଙ୍କର ଆମର ଯେଉଁ ପଢ଼ା ଶୈଳୀ ଅଛି, ସେଇ ପଢ଼ା ଶୈଳୀ ଆପଣଙ୍କ ତାଙ୍କ ପାଖକୁ ପହଞ୍ଚାନ୍ତୁ। ଆପଣଙ୍କ ଭିଡ଼ିଓ ଯେଉଁ ଅଛି, ସେଇ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପଠାନ୍ତୁ କି ଏଇ ଷ୍ଟାଇଲରେ ପଢ଼ା ହେଉଛି, ଏମିତି ଫେକଲ୍ଟି ମାନେ ଡେଡିକେଟେଡ଼ଲି 6 6 ଘଣ୍ଟାର ଆପଣଙ୍କ କ୍ଲାସ୍ ନେଉଛନ୍ତି। ଓଡ଼ିଶାରେ କୌଣସି ଜାଗାରେ ଆପଣଙ୍କ 6 ଘଣ୍ଟାର କ୍ଲାସ୍ ଦେଖିବାକୁ ମିଳିବନି। ଆପଣଙ୍କ ସ୍କୁଲରେ 6 ଘଣ୍ଟା କ୍ଲାସ୍ ହେଉନଥିବ। ଆପଣ 1ରୁ ଆପଣଙ୍କ 10 ପର୍ଯ୍ୟନ୍ତ ପଢ଼ିଲେ କୌଣସି ଜାଗାରେ ଆପଣଙ୍କ 6 ଘଣ୍ଟା କ୍ଲାସ୍ ହେଉନଥିବ। ତ ଏଥିରେ ଆପଣଙ୍କ ଡେଡିକେଟେଡ଼ଲି ମେହନତ କରାଯାଏ। ତ ଆପଣଙ୍କର ଏଇ ଜିନିଷକୁ ଆପଣଙ୍କ ପହଞ୍ଚାନ୍ତୁ କି ଅଧିକାରୁ ଅଧିକା ପିଲାମାନେ ଆପଣଙ୍କର ପଢ଼ନ୍ତୁ ଆଉ ଏଥିରେ ଆପଣଙ୍କ ସକ୍ସେସ୍ ନିଅନ୍ତୁ। ଇଏ ଥିଲା ଆପଣଙ୍କ ଆଜିର ସେସନ୍। ଆଉ ଯେଉଁ ପିଲାମାନଙ୍କର ଆପଣଙ୍କର ସିଲେକ୍ସନ୍ ହେଇନି, ତାଙ୍କ ପାଇଁ ଆମେ ଏଥିରେ 4ଟାରେ ନା 4ଟାରେ ଆମେ କ'ଣ କରୁଛୁ, ଗୋଟେ ସେସନ୍ ଆଣିକି ଆସିଛୁ ଆମର ଆପ୍ଲିକେସନରେ। ଆପ୍ଲିକେସନରେ ଆପଣ ଯିବେ, ସେଥିରେ ଫ୍ରି ଅଫ୍ କଷ୍ଟ ଆପଣଙ୍କ ଜଏନ୍ ହେଇପାରିବେ। ତା ସହିତ ଆପଣଙ୍କର ଏଥିରେ ଟେଷ୍ଟିମୋନିଆଲ, ଷ୍ଟୁଡେଣ୍ଟସ୍ ଟେଷ୍ଟିମୋନିଆଲ ବି ଗୋଟେ ଆପଣଙ୍କର ଏଥିରେ ଆପ୍ଲିକେସନରେ ଅଛି। ଗୋଟେ ଆପଣଙ୍କ ସେକ୍ସନ୍ କେଉଁଠି ତିନିଟା ଗାର ଯେଉଁ ଅଛି ଲେଫ୍ଟ ସାଇଡ଼୍ ଆପଣଙ୍କ ଟପ୍ କର୍ଣ୍ଣରରେ, ସେଇଥିରେ ଗଲା ପରେ ଆପଣଙ୍କ ଷ୍ଟୁଡେଣ୍ଟ ଟେଷ୍ଟିମୋନିଆଲ ଅଛି। ଯେଉଁ ପିଲାମାନଙ୍କର ଯେଉଁ ମତ ଆପଣ ଆମ ଏଇ ଯେଉଁ ବେଚ୍କୁ ପଢ଼ିକି ଆପଣଙ୍କ ପାଖରେ କ'ଣ ଆପଣଙ୍କର ଫିଲିଙ୍ଗସ୍ ଅଛି, ସେଇ ଫିଲିଙ୍ଗସଟାକୁ ଆପଣଙ୍କ ଏଥିରେ ସେୟାର କରିପାରିବେ। କୌଣସି ଜାଗାରେ ଆପଣଙ୍କ ସିଲେକ୍ସନ୍ ହେଇଛନ୍ତି, ତାରି ବିଷୟରେ ଆପଣଙ୍କ କହିବେ, ଫ୍ୟାକଲ୍ଟି ବିଷୟରେ ଆପଣଙ୍କ କେମିତି ଲାଗିଲା ତାଙ୍କୁ ଆପଣଙ୍କ ଏଥିରେ ରିଭ୍ୟୁ ଆପଣଙ୍କ ଦେଇପାରିବେ। ସେଇ ରିଭ୍ୟୁଟା ଆପଣଙ୍କର ଆପ୍ଲିକେସନରେ ଦେଖାଯିବ। ତ ଆପଣଙ୍କ ଯିବେ ସେଇ ତିନିଟା ଗାର, ତାପରେ ସେଥିରେ ଲେଖା ହେଇଥିବ ଆପଣଙ୍କ ଷ୍ଟୁଡେଣ୍ଟସ୍ ଟେଷ୍ଟିମୋନିଆଲ୍ସ ବୋଲି ଲେଖା ହେଇଥିବ। ତାରି ଉପରେ ଯିବେ, ଆପଣଙ୍କ ନାଁ ଦେବେ। ଆଉ ନାଁ ଦେଇ ସାରିଲା ପରେ ତାରି ବିଷୟରେ ଆପଣଙ୍କ ପଦେ ଅଧେ ଓଡ଼ିଆରେ ହେଲା, ଇଂଲିଶରେ ହେଲା, ହିନ୍ଦୀରେ ହେଲା, ଯାହା ଯେଉଁ ଲାଙ୍ଗୁଏଜ ଆପଣଙ୍କୁ ସୁଇଟେବୁଲ୍ କି ଆପଣଙ୍କର ନିଜର ରିଜନାଲ୍ ଲାଙ୍ଗୁଏଜ ଅଛି, ସେଇ ଲାଙ୍ଗୁଏଜକୁ ନେଇକି ଆପଣଙ୍କ ଏଥିରେ ଆପଣଙ୍କ ଡେସ୍କ୍ରାଇବ୍ କରିପାରିବେ ଆମେ ଟ୍ୟୁଟୋରିଆଲ୍ସ ବିଷୟରେ, ଆମର ପଢ଼ା ଶୈଳୀ ବିଷୟରେ। ଇଏ ଆମକୁ ଆମର ଯେଉଁ ଆପଣଙ୍କ ଆଗାମୀ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆସିବେ, ସେଇ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ସିଏ ହେଲ୍ପଫୁଲ୍ ରହିବ। ଆଉ ଆମେ ବି ସେଇ ଆପଣଙ୍କ ସେଇ କମେଣ୍ଟସ୍ ଗୁଡ଼ାକ, ସେଇ ଯେଉଁ ଆପଣଙ୍କ ଟେଷ୍ଟିମୋନିଆଲ ଗୁଡ଼ାକୁ ଦେଖିକି ଆମେ ବି ଆଉ ଟିକେ କ'ଣ କି ଆମେ ବି ଉତ୍ସାହିତ ହେବୁ ଆଉ ଆମେ ଏଫର୍ଟ ଲଗେଇବୁ। ତ ଇଏ ଥିଲା ଆଜିର ସେସନ୍। ରହିଲି, ନମସ୍କାର, ଜୟ ହିନ୍ଦ।